କେବେ ଭଲ ପାଇଛନ୍ତି?
ମତେ ତ ପ୍ରେମ ପ୍ରଥମ ଶ୍ରେଣୀରେ ହେଇଯାଇଥିଲା। ସଫଳତା ବିଫଳତା ଆକ୍ଚୁଆଲି କିଛି ନଥାଏ ପ୍ରେମରେ, ଥାଏ ଯେ ପାଇବା ହରାଇବା। ମାନେ ମୁଁ ଫିଲ୍ମ ପାଇଁ ଅପେକ୍ଷା କରିଥିଲି ଯେ ମୁଁ ହିରୋରେ କେବେ କରିବି। ବାବୁସାନ ସୁପରଷ୍ଟାର, ସୁପରଷ୍ଟାରଙ୍କ ପୁଅ, ଟିକି ବାପା ଉତ୍ତମ ଭାଇ ତାଙ୍କ ପୁଅ। ତ ଏମିତି ନୁହଁ ଯେ ସେ ତାଙ୍କ ପୁଅ ବୋଲି ସୁପରଷ୍ଟାର, ତାକୁ ଭଗବାନ ଅଲରେଡି 99% ଦେଇଛନ୍ତି ଅଭିନୟ।
ରିସେଣ୍ଟଲି ଉତ୍ତମ ସାରଙ୍କର। ହଁ,
ତ ଆମେ ଆମ ପାଖରେ 5 ଥିଲା, ଆମେ 15 ରଖିକି ଯାଇଛୁ ତା ଆଗରେ, ଆମେ କେମିତି ଦେଖାହବା ତା ଆଗରେ? ମୁଁ ସେଇ କଥା କହିଲିନି, ଯୋଉ ଆଖି ଆଗରେ ଭୁଲଟା ହଉଥିବା ମୁଁ ଦେଖିପାରେନି। ପୋଲିସ ବାଲା ମତେ ସେଇଠି ଧଇଲେ, ପୋଲିସ ବାଲା ଧଇଲେ ମାନେ ପୁରା ଟୋଟାଲ ଫୋର୍ସ ପଳେଇ ଆସିଲେ। ମୁଁ ଜାଣିନାହିଁ, କିନ୍ତୁ ଲୋକ ବହୁତ ପସନ୍ଦ କରିଥିଲେ ଗ୍ୟାଙ୍ଗଷ୍ଟର ପୁରୀ ଆଣ୍ଡ ପାୱାରରେ ଲୋକ ବହୁତ ପସନ୍ଦ କରିଥିଲେ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କର ଉପସ୍ଥାପକ ଦେବ ପଣ୍ଡା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଏପିସୋଡ ବିଦିଶା କ୍ରାଫ୍ଟ ଅନଫିଲ୍ଟର୍ଡ ରେ। ଆଜି ଆମ ସହିତ ଅଛନ୍ତି ଆପଣମାନଙ୍କ ସମସ୍ତଙ୍କର ଅତି ପ୍ରିୟର ଭିଲେନ ହିରୋ। ଆପଣମାନେ ତାଙ୍କୁ ଜଣେ ଭର୍ସଟାଇଲ ଆକ୍ଟର ବୋଲି କହିପାରିବେ। ଆକ୍ଟିଂ ତାଙ୍କର ପ୍ରଫେସନ, ଆକ୍ଟିଂ ତାଙ୍କର ପେସନ। ଆକ୍ଟିଂ କୁ ଏତେ ଭଲ ପାଆନ୍ତି ଯେ ଆକ୍ଟିଂ ରେ ପାଠ ପଢିଛନ୍ତି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଏଣ୍ଟରଟେନ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ଗୋଟେ ଜୋରଦାର ତାଳି ବଜେଇକି ସ୍ୱାଗତ କରନ୍ତୁ the very talented, the very incredible Krishna Kar ଭାଇଙ୍କୁ। କେ କେ ଭାଇ, ନମସ୍କାର, ସ୍ୱାଗତ ଆମ ଶୋକୁ।
Thank you, thank you, thank you.
କେମିତି ଅଛନ୍ତି?
ବଢିଆ।
ପିଲାଦିନରୁ ଆକ୍ଟିଂ କରିବାକୁ ଇଚ୍ଛା ଥିଲା ନା କିଛି ଟାଇମ ପରେ କେମିତି କଣ ଆରମ୍ଭ ହେଲା?
ନାଇଁ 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 ନାଇଁ, ପିଲା ଦିନରୁ ଜମା ଆକ୍ଟିଂ କରିବା ପାଇଁ ଇଚ୍ଛା ନଥିଲା। ମୁଁ ଷ୍ଟେଜରେ ଗୀତ ଗାଉଥିଲି, ପେଣ୍ଟିଂ କରୁଥିଲି। ତ ମତେ ଜବରଦସ୍ତି, ଆମ ଗାଁ ଆକ୍ଚୁଆଲି ମୁଗୁନିପୁର ବିଦୁ ବାଲେଶ୍ୱରର, ତ ମୁଁ ଯୋଉ ସ୍କୁଲରେ ପଢୁଥିଲି ସେ ସ୍କୁଲରେ ଜଣେ ଟିଚର ଥିଲେ, ଏବେ ବି ଅଛନ୍ତି, ଅଜୟ ସାର୍। ତ ମତେ ଜବରଦସ୍ତି ଗୋଟେ ତାଙ୍କର ଗୀତିନାଟ୍ୟ ହଉଥିଲା, ସେ ଗୀତିନାଟ୍ୟରେ କୃଷ୍ଣ କରିକି ଠିଆ କରେଇ ଦେଇଥିଲେ। ତ ମୁଁ ବହୁତ କାନ୍ଦିଲି ଯେ ମତେ ଅଡିଏନ୍ସ ଦେଖିଲେ ବହୁତ ଡର ଲାଗିବ, ତ ମୁଁ କରିପାରିବି ନାହିଁ। ତ ସାନବାପା, ତମ ବାପାଙ୍କ ସାନ ଭାଇ, ଆମ ଆଡେ ସାନ ବାପା ହିଁ ଡାକନ୍ତି ବାଲେଶ୍ୱର ଆଡେ, ବ୍ରାହ୍ମଣ ଘରେ, ହଁ ମାନେ ବ୍ରାହ୍ମଣ ଘରେ ସାନ ବାପା ଡାକନ୍ତି।
ଆପଣଙ୍କ ବାପାଙ୍କ ସାନ ଭାଇ? ହଁ, ମୁଁ ବାଲେଶ୍ୱରର, ତ ମୁଁ ସେଇଟା ସାନ ବାପା ଡାକନ୍ତି।
ହଁ ହଁ, ତ କକା ଡାକନ୍ତିନି, ସାନ ବାପା ଡାକନ୍ତି।
ହଁ,
ତ ସାନ ବାପା କହିଲେ ଯେ ନାଇଁ ତୁ କରିବୁ, ତ ଜବରଦସ୍ତି କଲି, ବହୁତ କାନ୍ଦି କୁନ୍ଦିକି, ତ ବହୁତ ଖରାପ କରିଥିଲି। ସେ ଚକ୍ର ବୁଲେଇ ପାରୁନଥିଲି ଯୋଉ।
ସେ ଚରିତ୍ର ଡାଇଲଗ କିଛି ମନେ ଅଛି?
ନାଇଁ କିଛି ମନେ ନାହିଁ, ବହୁତ ବର୍ଷ ତଳର କଥା।
ବହୁତ ଛୋଟ ଥିଲେ ସେତେବେଳେ, କୋଉ କ୍ଲାସରେ ସେଟା?
ହଁ ହଁ ହଁ, I think ବୋଧେ ଫିଫ୍ଥ କ୍ଲାସ।
ତାପରେ ଧୀରେ ଧୀରେ ଅଭିନୟ ପ୍ରତି ଇଣ୍ଟରେଷ୍ଟ ଡେଭଲପ ହେଇଥିବ।
ନାଇଁ ଜମା ନାଇଁ, ମତେ ଫିଲ୍ମ ଦେଖିବା ପାଇଁ ବହୁତ ଭଲ ଲାଗେ। ମୁଁ କହିଲି ଯେମିତିକି ପେଣ୍ଟିଂ କରେ, ଷ୍ଟେଜରେ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଅଭିନୟ ପ୍ରତି ଇଣ୍ଟରେଷ୍ଟ କୋଉ କୋଣରେ ବି ନଥିଲା। ମତେ ଅକ୍ଷୟ କୁମାର ମୋର ଫେଭରାଇଟ ଥିଲେ, ସୁନୀଲ ସେଠୀ, ଏମାନେ ସବୁ ମାନେ ସେଇ ଟାଇମରେ ଯୋଉ ଆକ୍ସନ, ମତେ ଆକ୍ସନ ସିକ୍ୱେନ୍ସ ବହୁତ ଭଲ ଲାଗେ। ତ ସେଥିପାଇଁ ତ ସେମାନେ ହିଁ ବହୁତ ଭଲ ଲାଗନ୍ତି। ତ ମତେ ଫିଲ୍ମ ଦେଖିବା ପାଇଁ ବହୁତ ଭଲ ଲାଗେ, ତ ଆକ୍ଟିଂ କରିବାର ତ କୌଣସି ଇଣ୍ଟରେଷ୍ଟ ନଥିଲା।
ଫିଲ୍ମ ଦେଖିବାକୁ ଭଲ ଲାଗେ, କିନ୍ତୁ ଷ୍ଟେଜରେ ଗୀତ ଗାଇବାକୁ ପସନ୍ଦ କରନ୍ତି।
ହୁଁ।
ତାହେଲେ ବହୁତ ସୁନ୍ଦର ଗୀତ ବି ଗାଉଥିବେ, ଗୋଟେ ଦି ଲାଇନ ଆମ ପାଇଁ ଭାଇ।
ଗୋଟେ ଦି ଲାଇନ ଟିକେ ମୋବାଇଲ ଦେଖି ଗାଇବା ପାଇଁ ଆକ୍ଚୁଆଲି ଚାହୁଁଛି।
ହଁ, ନିହାତି ନିହାତି ଭାଇ।
ଓକେ, ମୋର ଗୋଟେ ଫିଲ୍ମ ଥିଲା, ମାନେ ସେ ଫିଲ୍ମଟା ରିଲିଜ ହେଇନଥିଲା,
ଆଜ୍ଞା,
ଷ୍ଟେସନ ବୋଲି ଗୋଟେ ଫିଲ୍ମ ଥିଲା। ତ ସେଇ ଫିଲ୍ମ ର ଗୋଟେ ଗୀତଟେ ମୁଁ ଗାଉଛି।
ପ୍ଲେବ୍ୟାକ୍ ଆପଣ କରିଥିଲେ କି?
ନା ନାଇଁ, ମୁଁ ପ୍ଲେବ୍ୟାକ୍ କରିନଥିଲି, ମୁଁ ସେଥିରେ ହିରୋ ଥିଲି।
ଓକେ,
ମୁଁ ଆଉ ଜିନା ଦୁଇ ଜଣ ହିରୋ ଥିଲା, ହିରୋ ହିରୋଇନ ଥିଲୁ। ତ ମୁଁ ସେ ଗୀତଟି ଗାଇବା ପାଇଁ ଚାହୁଁଛି।
ନିହାତି।
ଦେଇ ଯାଇଛୁ ମାମା ତୁ ମୋର ସବୁ ସପନ, ଆମ ଏଇ ଆଖିରେ ଖେଳି ଯାଏ ପିଲାଦିନ, ରାତିର ସେ କାହାଣୀ ଝୁରୁଛି ଆଜି ମନ, ଶୁଣୁ ଯେବେ ଧୋବାୟା ମନେ ପଡେ ସେ ଦିନ, ଦୂରେ ରହି ହାତ ଠାରି ଗାଉ ମାଲୋରି ତୁ ଆମ ପାଇଁ, ଏ ଜୀବନେ ପ୍ରତିକ୍ଷଣେ କାଇଁ ଛାଡି ଚାଲିଗଲୁ, ଫେରିଆ ତୁ ଏ ମାମା, ଆମ ଜୀବନେ ତୁ ଫେରିଆ ତୁ, ଏ ମାମା। ଏଇଆ ଥିଲା।
ବହୁତ ଭଲ ଗାଇଲେ କେକେ ଭାଇ, ଏତେ ସୁନ୍ଦର, ମାନେ ଲାଇକ୍ ଆକ୍ଟର ତ ସକ୍ସେସଫୁଲ ଜଣେ ଯଦି ସିଙ୍ଗର ହେଇଥାନ୍ତେ, ନିହାତି ଭାବରେ ସକ୍ସେସଫୁଲ ସିଙ୍ଗର ଟି ବି ହେଇପାରିଥାନ୍ତେ ଭାଇ।
ନାଇଁ, ଗୀତ ଗାଇବା ପାଇଁ ଭଲ ଲାଗେ ଏମିତି ଆଉ, ମାନେ ଏମିତି ନର୍ମାଲି ଭଲ ଲାଗେ ଆଉ।
ଏଜ ଏ ସିଙ୍ଗର କେବେ ଡେବ୍ୟୁ କରୁଛନ୍ତି?
ନା, ନାଇଁ, ଚାନ୍ସ ଉଠୁନି। ସେମିତି ନାହିଁ, ଭଲ ଲାଗେ ରୋଷେଇ କରିବା ପାଇଁ ଭଲ ଲାଗେ।
ରୋଷେଇ କରନ୍ତି?
ହଁ, ମୋର ହବି କୁକିଂ ଆଣ୍ଡ ସିଙ୍ଗିଂ। ତ ମତେ ବହୁତ ଭଲ ଲାଗେ ରୋଷେଇ କରିକି ଖୁଆଇବା ପାଇଁ ଆଉ ଗୀତ ଗାଇକି ଲୋକଙ୍କୁ ଶୁଣେଇବା ପାଇଁ ମତେ ଭଲ ଲାଗେ। ସେ ମାହୋଲ ଯୋଉ ମତେ ଭଲ ଲାଗେ ତ।
ଭାଇ, ଛୋଟ ବେଳୁ ଧୀରେ ଧୀରେ ଫାଷ୍ଟ ମଞ୍ଚରେ ଅଭିନୟ କରିଥିଲେ, ତାପରେ କେମିତି କଣ ଅଭିନୟର ଗାଡିଟା, ରେଲ ଗାଡିଟା ଛୁକ ଛୁକ ହେଇକି ଆଗକୁ କେମିତି କଣ ବଢିଲା?
ନାଇଁ, ଅଭିନୟ ସେମିତି ନଥିଲା। ଯେବେ ମେଟ୍ରିକ ପାସ୍ କଲି, ତାପରେ ସୋର କଲେଜରେ ପଢିଲି, ତ କୋଉଠି ନା କୋଉଠି ବୋଧେ ପାଠ ତ ମୋ ଦ୍ଵାରା ହଉନଥିଲା ଠିକ ସେ। ତ ମୋ ସାଙ୍ଗମାନେ ଯୋଉମାନେ ସବୁ ଥିଲେ, ସେମାନେ ଆଜିକା ଡେଟରେ କିଏ ଡକ୍ଟର, କିଏ ଇଞ୍ଜିନିୟର। ତ ଡକ୍ଟର ସୌରଭ ନନ୍ଦ ମୋ ସାଙ୍ଗ, ସେ ଅର୍ଥୋପେଡିକରେ ଡକ୍ଟର ଅଛନ୍ତି। ପାର୍ଥ, ସେ ଇଞ୍ଜିନିୟର ଅଛନ୍ତି। ତ ମାନେ ସେତେବେଳେ ଯୋଉମାନେ ଥିଲେ ସବୁ, ମାନେ ଏମ୍ ହିଁ ଥିଲା ଯେ କିଏ ଡକ୍ଟର ହବ, କିଏ ଇଞ୍ଜିନିୟର ହବ। ତ ଏଇମାନଙ୍କ ଭିତରେ ଦୌଡ଼ା ଦୌଡି ଥିଲା। ତ ମୁଁ ସେ ଦୌଡ଼ରେ ନଥିଲି। ମୁଁ କୋଉ ଦୌଡ଼ରେ ଥିଲି? ମୁଁ ଏଇ ଦୌଡ଼ରେ ଥିଲି ଯେ ୟାର ଯଦି କିଛି ନହେଲା ତ ମେଡିସିନ ରିପ୍ରେଜେଣ୍ଟେଟିଭ ହେବି, ତ ଆସିକି ଦିପହରେ ଘରେ ଖାଇବି, ତ ଏଗେନ ପୁଣି ଯିବି ଡକ୍ଟରଙ୍କ ପାଖକୁ, ତ ପୁଣି ସନ୍ଧ୍ୟାବେଳେ ଆସିକି ଘରେ ଖାଇ ପିଇକି ଶୋଇବି, ବାସ୍ ଏଇଆ ହିଁ ଥିଲା। ମାନେ ଆଉ କିଛି ଭାବି ନଥିଲି ମୁଁ। ତ ଗୋଟେ ସମୟରେ ମାମାଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ ଅଭିନୟ କରେ। ତ ସେଥିପାଇଁ ବିଜୟ ମିଶ୍ର, ଯିଏ ମୋ ପିଇସାଙ୍କ ଭାଇ, ପିଇସା ଥିଲେ, ତ ତାଙ୍କୁ କହିକି ମତେ ସଙ୍ଗୀତ ମହାବିଦ୍ୟାଳୟରେ ଆଡମିସନ କରେଇଲେ। ସେତେବେଳେ ବିଜୟ ମହାନ୍ତି ସାର୍ ଟିଚର ଥିଲେ, ଅଜିତ ଦାସ ସାର୍ ଟିଚର ଥିଲେ, ନବୀନ ସାର୍ ଟିଚର ଥିଲେ, ଦୋଳଗୋବିନ୍ଦ ରଥ ଥିଲେ, ଦୋଳଗୋବିନ୍ଦ ରଥ ସାର୍ ଥିଲେ।
ଦୋଳ ସାର୍।
ଦୋଳ ସାର୍। ତ ମାନେ ସଙ୍ଗୀତ ମହାବିଦ୍ୟାଳୟରେ ସେତେବେଳେ ଗୋଟେ ଆଡମିସନର କଥା ମାନେ ଗୋଟେ ବହୁତ ବଡ ଆଚିଭମେଣ୍ଟ।
ବହୁତ ବଡ ଆଚିଭମେଣ୍ଟ।
ତ ବୋଧେ କୋଉଠି ନା କୋଉଠି ପିଇସା କହି କହି କରେଇ ଦେଇଥିଲେ। ତ ମୁଁ ଇଣ୍ଟରଭ୍ୟୁରେ ସେମିତି କିଛି କରିନଥିଲି, ବୋଧେ ପିଇସା କହି କହି କରେଇ ଦେଇଥିଲେ। ମୁଁ ବି କିଛି ବୁଝିନଥିଲି ଯେ ଏଠିକି ଆସିଲା ପରେ ଏସବୁ କଣ ଚାଲୁଛି। ଯେ ଆମର ଟ୍ରାଡିସନ ଅଛି ଯୋଉ କଲେଜରେ, ଯୋଉ ଯେହେତୁ ସେଠି 14ଟା ଡିପାର୍ଟମେଣ୍ଟ ଅଛି ସଙ୍ଗୀତ ମହାବିଦ୍ୟାଳୟରେ, ତ ଯାଉ ଯାଉ ଲୋକମାନେ ଯୋଉ ସିନିୟର ଭାଇମାନଙ୍କର ପାଦ ଛୁଇଁକି ନମସ୍କାର କରନ୍ତି, ଯୋଉ ଲେକ୍ଚରର ମାନଙ୍କର ପାଦ ଛୁଇଁକି ନମସ୍କାର କରନ୍ତି, ତ ମୁଁ ସେଇ ମାହୋଲରୁ ଯାଇନଥିଲି। ତ ମତେ ଲାଗିଲା ଯେ ମୁଁ ବୋଧେ ନନ୍ଦନକାନନକୁ ପଳେଇ ଆସିଛି। ତ ହଁ, ତ ମୋର ଅଭ୍ୟାସ ହିଁ ନଥିଲା। ତ ଆମେ ଯୋଉଠି କମନ ରୁମ ଆଗରେ କ୍ୟାରମ ଖେଳିକି ମାଷ୍ଟର ମାନଙ୍କୁ କମେଣ୍ଟ ମାରୁ, ତ ସେଠି ଗୋଟେ ଏଇ ଯୋଉ କଲଚର ତ ଆମକୁ ଜଣା ନଥିଲା।
ଆଡପ୍ଟ କରିପାରିଥିଲେ?
ବର୍ଷେ ଲାଗିଗଲା। ତ ରଷ୍ଟିକେଟ ନୋଟିସ ଆସିଲା ପରେ ଆଡପ୍ଟ କଲି। ତ ମୁଁ ଲେଖିକି ବି ଦେଇଥିଲି। ସେ ଜଣେ ଭବାନୀ ସାର୍ ବୋଲି ଜଣେ ଥିଲେ, ତାଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ କଲେଜରୁ ପଳାଏ, କାହିଁକିନା ବହୁତ ଦୁଷ୍ଟ ହଉଥିଲି।
ତବଲାରେ? ଭବାନୀ ସାର୍ ତବଲା?
ନାଇଁ, ତବଲା ନାଇଁ, ସେ ଛଉରେ ଥିଲେ।
ଛଉ।
ତ ତାଙ୍କର ବହୁତ ଇଚ୍ଛା ଥିଲା ତ ମୁଁ ପଳାଏ କଲେଜରୁ। ତ ମୁଁ ତାଙ୍କୁ ଲେଖିକି ଦେଇଥିଲି ଫର୍ମରେ ଯେ ଫର୍ଦର ଯଦି କେବେ ଏମିତି ଦୁଷ୍ଟାମି କରିବି, ତ ମୁଁ ନିଜ ତରଫରୁ ଟିସି ନେଇକି ପଳେଇବି। ଆଉ ମୁଁ ଭାବିଲି ଯେ ଯଦି ଏଠୁ ଟିସି ନେଇକି ଯିବି ତାହେଲେ କଣ କରିବି? ଅଲରେଡି ତ ଆସିଛି ଗୋଟେ କଲେଜରୁ, ତ ଏଠୁ ଯଦି ଯିବି ତାହେଲେ କଣ କରିବି? ମୁଁ ଜାଣିନଥିଲି ଆଉ। ତ ସେବେ ବୁଝିଲି ଯେ ମୁଁ ଏଠିକି କାହିଁକି ଆସିଛି। ତ ଯୋଉଦିନ ବୁଝିଲି, ବାସ୍ ଏ ଯାବତ ଆଉ ବୋଧେ ପଛକୁ ଫେରି ନାହିଁ ଯେ କାହିଁକି ଆସିଛି।
ଯେତେବେଳେ ଆମେ କଲେଜକୁ ଆସୁ, ଆମକୁ ସିନିୟର୍ସ ମାନଙ୍କର ଗୋଟେ ଲାଇକ୍ ଗୋଟେ ଭଲ ପାଇବା ଥାଏ, ସେଇ ଭଲ ପାଇବାର କେବେ ଆପଣ ଅଂଶୀଦାର ହେଇଛନ୍ତି?
ଅବଭିୟସଲି, ଆମ ସିନିୟର ମାନେ ଯୋଉମାନେ ଥିଲେ, ବା ନଳିନ ଭାଇ, ସନ୍ତୋଷ ଭାଇ, ଲିକୁ ଭାଇ, ଇଭିନ୍ ମୋ ନାଁ ବି ଯୋଉ କେକେ ଯୋଉ ନାଁଟା ବି, ସେଇଟା ବି ଲିକୁ ଭାଇ ଦେଇଥିଲେ ସେ ନାଁଟି।
ଲିକୁ ଭାଇ ମାନେ ଲିକୁନ?
ଲିକୁନ ଚୌଧୁରୀ।
ଲିକୁନ ଚୌଧୁରୀ ଭାଇ।
ହଁ, ଲିକୁନ ଚୌଧୁରୀ ଆମ ସିନିୟର ଥିଲେ। ତ ତାଙ୍କର ଗୋଟେ ନାଟକ ହଉଥିଲା ଧର୍ମାବତାର। ସେ ନାଟକରେ ମୁଁ ରାତାରାତି କଲେଜରେ ହିଟ୍ ହେଇଯାଇଥିଲି ଏଜ ଏ ହିରୋ। ତ ସେତେବେଳେ ଲେଖାଯାଏ ତ ଏଇ ଚରିତ୍ରରେ ଇଏ, ତ ମୁଁ ପୁରନ୍ଦର ଚରିତ୍ର କରୁଥିଲି। ସେଇ ନାଟକ ବି ବିଜୟ ମିଶ୍ରଙ୍କର ଥିଲା।
ଲେଖା?
ହଁ, ଲେଖା। ତ ସେ ତ ଲେଜେଣ୍ଡ, ତ ହଁ, ତ ମୁଁ ତାଙ୍କର ବହୁତ ନାଟକରେ ଅଭିନୟ କରିଛି।
ଲିଜେଣ୍ଡ, ତାଙ୍କ ପାଠ ଆମେ ପଢୁଛୁ,
ତ ସେଇ ନାଟକରେ ସେ ଲେଖିଦେଇଥିଲେ ପୁରନ୍ଦର ଚରିତ୍ରରେ କେକେ। ତ ମତେ କହିଲେ କଣ ତ ନାଁ ଦେବି? ମୁଁ କହିଲି ଆରେ ୟାର, କାନକର କୃଷ୍ଣାକର ଯାହା ଇଚ୍ଛା ତମ ଇଚ୍ଛା, ମତେ ଅଭିନୟ କରିବାର ଅଛି। ତ ସେ କେକେ ଲେଖିଦେଇଥିଲେ, ତ ସେ ଚରିତ୍ର ବହୁତ ହିଟ୍ ହେଇଗଲା, ତ କେକେ ହିଁ ସେଇଠୁ ହେଇଗଲା। ମୁଁ ମୋ ନାଁ ଦେଇନାହିଁ କେକେ ବୋଲି, ମୁଁ ଜମା ଦେଇନାହିଁ, ମୁଁ ଜମା ଦେଇନାହିଁ।
ସେଇଟା ଆଜି ପର୍ଯ୍ୟନ୍ତ ରହିଗଲା।
ମୁଁ ଆଜିକା ଡେଟରେ ବି କହୁଛି, ମୋ ନାଁ ଯୋଉଠି ଲେଖିବ କୃଷ୍ଣାକର ହିଁ ଲେଖିବ। କୃଷ୍ଣାକର ମତେ ବହୁତ ଭଲ ଲାଗେ।
ମୁଁ ସେଇଥିପାଇଁ ଇଣ୍ଟ୍ରୋଡ୍ୟୁସ ବି କରିଥିଲି କୃଷ୍ଣା କର ଭାଇ। ଭଗବାନ ଶ୍ରୀକୃଷ୍ଣଙ୍କର ନାଁ ଆପଣ ପାଇଛନ୍ତି ଆଉ ଜୀବନର ପ୍ରଥମ ଅଭିନୟର ଚରିତ୍ର ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ପାଇଛନ୍ତି।
ହଁ, ଭଗବାନ ଶ୍ରୀକୃଷ୍ଣଙ୍କର ପାଇଥିଲି।
ଏଇଟା ଗୋଟେ କୋଅର୍ଡିନେସନ ନା ଆଶୀର୍ବାଦ?
ଏକ୍ଜାକ୍ଟ ନାଇଁ, କୋଅର୍ଡିନେସନ କି ଆଶୀର୍ବାଦ ମୁଁ ଜାଣିନାହିଁ। ପ୍ରଥମ ଚରିତ୍ର ଥିଲା କୃଷ୍ଣଙ୍କର, ସେକେଣ୍ଡ ଚରିତ୍ର ଥିଲା ଗଣେଶଙ୍କର। ତ ଆକ୍ଚୁଆଲି ଯେତେବେଳେ ଆମେ ସ୍କୁଲରେ ପଢୁଥିଲୁ, ଅଜୟ ବୋଲି ମୋର ଜଣେ ସାଙ୍ଗ ଏବେ ବି ଅଛନ୍ତି ମୋ ସହିତ କ୍ଲୋଜ ବହୁତ, ଅଜୟ ସାମଲ, ବାବଳପୁରରେ। ତ ସେ ନା ସବୁବେଳେ ହିରୋ କରନ୍ତି, କେତେବେଳେ ହିରୋ ହୁଅନ୍ତି, କେତେବେଳେ ହିରୋଇନ ହୁଅନ୍ତି। ତ ମତେ ଲାଗେ ଯେ ଆରେ ଆରେ ଏଇ କେମିତି କଣ ସବୁ ଅଭିନୟ କରୁଛନ୍ତି, ମତେ ମାନେ ଲାଗୁନାହିଁ ଯେ ମୁଁ କେବେ ଭାବି ହିଁ ନଥିଲି ଏଠିକି ଆସିବାର ଅଛି ବୋଲି, କେବେ ଭାବି ନଥିଲି।
ଆପଣଙ୍କର ସେ ଯୋଉ ଦମଦାର ଭୂମିକାର ଅଭିନୟ, ସେ ଯୋଉ ଆପଣଙ୍କର ଭଏସ ର ଯୋଉ ଶକ୍ତି, ଆମ ଓଡିଆ ଦର୍ଶକଙ୍କୁ ବହୁତ ଭଲ ଲାଗେ ଆଉ ଆମେ ତାକୁ ବହୁତ ତାବରେ ଦେଖୁ। ମୁଁ ବି ଘରେ ବସିକି ଆପଣଙ୍କ ସିରିଏଲ ଯେତେବେଳେ ଦେଖେ, ମନରେ ଗୋଟେ ଆତଙ୍କ ଖେଳିଯାଏ। ମୁଁ ଭାବେ କେତେ ସୁନ୍ଦର ଅଭିନୟ କରୁଛନ୍ତି।
ନାଇଁ, ଆଜିକା ଡେଟରେ ଆକ୍ଚୁଆଲି ଯୋଉ ଅଭିନୟର ପ୍ରକାର ଭେଦ ବଦଳି ଗଲାଣି, ତ ଆଉ ଅଭିନୟ ଯାହା ଥିଲା ସେତେବେଳେ, ଆଜିକା date because day by day ଅଭିନୟ ଚେଞ୍ଜ ହୁଏ, ତ ଆଉ ବୋଧେ ସେ ନାହିଁ ଯାହା ଥିଲା ଅଭିନୟ। ତ ଡେ ବାଇ ଡେ ନିଜକୁ ଅପଡେଟ କରିବା ପାଇଁ ପଡେ, ଗୁଡେ କଷ୍ଟ ବି କରିବା ପାଇଁ ପଡେ, ନିଜକୁ ପ୍ରାକ୍ଟିସ କରିବା ପାଇଁ ପଡେ। କାହିଁକି ନା ତମ ମାନଙ୍କୁ ବି ତ ମାନେ ଯୋଉ ନ୍ୟୁ ଜେନେରେସନ ସହିତ, ମାନେ ଯୋଉ ଜେନେରେସନ ଟୁ ଜେନେରେସନ ଯୋଉ ଭେରି କରେ, ଯୋଉ ଗୋଟେ ଗୋଟେ ପିଢି ଆଉ ଗୋଟେ ଗୋଟେ ପିଢି, ଯୋଉ ବର୍ଷେ ଡେଭଲପ ହେଇଗଲେ ଗୋଟେ ପିଲା 18 ବର୍ଷରୁ 19 ବର୍ଷ ହେଇଯାଏ, ତ 19 ବର୍ଷ ହେଇଗଲା ପରେ ତାର ହରମୋନାଲ ଡେଭଲପ ହେଇଯାଏ, ତ ଗୁଡାଏ କଥା ତାର ଡେଭଲପ ହେଇଯାଏ। ତ ସେଇ ହିସାବରେ ଆମକୁ ବି ପ୍ରିପେୟାର ହବାର ଅଛି ଯେ ସେ ଯୋଉ 18 ବର୍ଷର ପିଲାଟି ଆମମାନଙ୍କୁ ଭଲ ପାଉଥିଲା, ସେ ଯେତେବେଳେ 19 ବର୍ଷ କି 22 ବର୍ଷର ହବ, ସେତେବେଳେ ବି ସେ ପିଲାଟି ଆମମାନଙ୍କୁ ଭଲ ପାଉଥିବ। ତ ସେଇ ହିସାବ ପାଇଁ ଆମମାନଙ୍କୁ ପ୍ରିପେୟାର ହେବା ପାଇଁ ପଡେ। ତ ଡେଲିକା ହିସାବରେ ବି ମୁଁ ଆଜିକା ଡେଟରେ ବି ପ୍ରିପେୟାର ହଉଛି ଅଭିନୟ ପାଇଁ। ତ ଚାଲିଛି, କେତେ ଦୂର ସକ୍ସେସ ମୁଁ ଜାଣିନାହିଁ, ବାକି ଚେଷ୍ଟା ତ କରୁଛି 100% କିଛି ଗୋଟେ ନୂଆ କରିକି ଦେଖେଇବା ପାଇଁ, ଆଉ ସେଇ ଚେଷ୍ଟା ହିଁ ଜାରି ରହିଛି।
ନିହାତି ଭାବରେ ଯେତେବେଳେ ଗୋଟେ ପିଲାଟି ଛୋଟ ପିଲାଟେ ଥାଏ, ତାପରେ ଧୀରେ ଧୀରେ ତା ଭିତରେ ଯୌବନ ପ୍ରବେଶ କରେ, ପ୍ରେମ ବୋଲି ଗୋଟେ ସୁନ୍ଦର ଭାବନା, ଗୋଟେ ଶକ୍ତିର ଆଗମନ ହୁଏ। କେବେ ଭଲ ପାଇଛନ୍ତି?
ମତେ ତ ପ୍ରେମ ପ୍ରଥମ ଶ୍ରେଣୀରେ ହେଇଯାଇଥିଲା। ସିରିୟସଲି, ତାଙ୍କ ନାଁ I think, ହଁ ମନେ ଅଛି, ସସ୍ମିତା ମହାପାତ୍ର I think ତାଙ୍କ ନାଁ। ସେ ଏବେ କୋଉଠି ଅଛନ୍ତି ବି ମୁଁ ଜାଣିନି। ତ ମତେ ତାଙ୍କୁ ପ୍ରେମ ହେଇଯାଇଥିଲା ପ୍ରଥମ ଶ୍ରେଣୀରେ। ତ ତାପରେ ଯୋଉ ମାନେ ମୁଁ ତିନି ଚାରିଟା ଖଣ୍ଡେ ସ୍କୁଲ ଚେଞ୍ଜ କରିଛି, କିନ୍ତୁ ପ୍ରଥମ ଶ୍ରେଣୀରେ କୋଉଠି ନା କୋଉଠି ଫିଲ୍ ହେଇଥିଲା ବୋଧେ ଏଇଟା ପ୍ରେମ। ତ ପ୍ରଥମ ଶ୍ରେଣୀରେ ଫିଲ୍ ହେଇଥିଲା। ତ ତାପରେ ଫିଲ୍ ହେଲା ଏଗେନ୍ +3 ପ୍ରି ଡିଗ୍ରୀରେ ଫିଲ୍ ହେଲା ତାପରେ।
କାହା ସହିତ?
ତ ସ୍ନେହା, ଯାହାଙ୍କୁ ମୁଁ ବାହା ହେଇଛି।
ମାନେ ଆମ ଭାଉଜ।
ହଁ, ତ ସେ ବି କଲେଜରେ ଥିଲେ, ଓଡ଼ିଶୀ ଡ୍ୟାନ୍ସର। ତ କଲେଜରୁ ହିଁ ଲଭ୍, ତ କଲେଜରୁ ହିଁ ସବୁ କିଛି। ତ
ପ୍ରେମର ସଫଳତା ହାସଲ କଲେ ସଙ୍ଗୀତ ମହାବିଦ୍ୟାଳୟ।
ସଫଳତା ବିଫଳତା ଆକ୍ଚୁଆଲି କିଛି ନଥାଏ ପ୍ରେମରେ, ଥାଏ ଯେ ପାଇବା ହରେଇବା। ଲୋକ କୁହନ୍ତି ହରେଇବା ପ୍ରେମ, ତ ମୁଁ ପାଇଛି, ସେଇଟା ବି ପ୍ରେମ। ତ ପ୍ରେମର ସଂଜ୍ଞା କାହା ପାଇଁ କଣ ଅଲଗା ଅଲଗା ପ୍ରକାରର ଥାଏ। ତ these are the all aesthetic part of things.
ନିହାତି ଭାବରେ ପ୍ରେମରେ ସଫଳ ଭାଇ। କିନ୍ତୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଯେତେବେଳେ ପ୍ରଥମେ ଏଣ୍ଟ୍ରି କଲେ, ଅଭିନୟର ସେତେ ଆତ୍ମୀୟତା ନଥିଲା ଅଭିନୟ ପ୍ରତି। ଧୀରେ ଧୀରେ
ଆରେ କିଛି ନଥିଲା, କିଛି ନଥିଲା। ଆମେ ମାନେ ଆମ ସିନିୟର ନଳିନୀ ଭାଇ ହେରିକା ଆମକୁ, ନଳିନୀ ଭାଇ, ଅଖିଳ ଭାଇ, ଏମାନେ ସବୁ ଥାନ୍ତି ଆମ ସିନିୟର। ବିଭୂତି ଭାଇ ଆଉ ଜଣେ ଥାନ୍ତି, ସେ ଏବେ ଓଲେ ଓଲେ ଦିଲବୋଲେର ପ୍ରଡ୍ୟୁସର, କୈଳାସ ଭାଇ, କୈଳାସ ମହାପାତ୍ର। ତ ଏମାନେ ସବୁ କଣ କରନ୍ତି ନା, ଆମକୁ ଯୋଉ ଲେଟରେ ଆସୁ ବୋଲେ ଆମକୁ ଆଣ୍ଠେଇ ଦିଅନ୍ତି ଗେଟ୍ ବାହାରେ, ଯୋଉ ଡ୍ରାମା ଡିପାର୍ଟମେଣ୍ଟ ଲେଖା ହେଲେ ତା ବାହାରେ ଆଣ୍ଠେଇ ଦିଅନ୍ତି। ତ ବହୁତ ଥର ଆଣ୍ଠେଇଛି, ବହୁତ ଥର ଆଣ୍ଠେଇଛି।
ନାଟକ ବିଭାଗ ବାହାରେ କେତେଥର ଭରତ ମୁନିଙ୍କ ସାମ୍ନାରେ?
ଭରତ ମୁନିଙ୍କର ଫଟୋ ସେତେବେଳେ ନଥିଲା, ତାପରେ ହେଲା ଭରତ ମୁନିଙ୍କର ଫଟୋ।
ନଥିଲା,
ସେ ଯୋଉ ନବୀନ ସାର୍ ଗୋଟେ ନାଟକ କଲେ, I think Mahanirvana Adyavadana Bhavitabya I think. ତ ଆଦ୍ୟବଦନ ଭବିତବ୍ୟ ପରେ ହଁ, ଭରତ ମୁନିଙ୍କର ଫଟୋ ରହିଲା।
ସଂସ୍କୃତରେ ହେଇଥିଲା।
ତା ପୂର୍ବରୁ ନଥିଲା ଭରତ ମୁନିଙ୍କର ଫଟୋ, ସେ ଯୋଉ ତାଙ୍କର ଯୋଉ ଅସ୍ତ୍ର ଶସ୍ତ୍ର ସବୁ ରହିଲା। ତ ମୁଁ ଆକ୍ଚୁଆଲି ଇଣ୍ଡିଆନ କ୍ଲାସିକାଲ ଡ୍ରାମାରେ ତ ମୁଁ ସ୍ପେଶାଲି ମତେ ବହୁତ ଭଲ ଲାଗେ ୱେଷ୍ଟର୍ଣ୍ଣ ଥିଓରି। ତ ସେଥିପାଇଁ ଅଜିତ ସାର୍ଙ୍କର ମୁଁ ବହୁତ ପସନ୍ଦ ଥିଲି। ତ ଅଜିତ ସାର୍ ବି ମତେ ବହୁତ ପସନ୍ଦ ଥିଲେ, କାହିଁକି ନା ମତେ ଲାଗେ ଯେ ଯଦି ଆମକୁ ଆକ୍ଟିଂ କରିବାର ଅଛି, ତ ଆମକୁ କିଛି ରିଲିଜିମ୍ we of ଥିଙ୍ଗସର ତ ଆକ୍ଟିଂ କରିବାର ଅଛି, ତ ଏଇଟା କୋଉଠି ନା କୋଉଠି ଇଣ୍ଡିଆନ ଥିଓରିରେ ମତେ ଲାଗେ ନାହିଁ। ତ ମୁଁ ସେଥିପାଇଁ ବେସିକାଲି ୱେଷ୍ଟର୍ଣ୍ଣ ଥିଓରି ଆଡପ୍ଟ କରିଥିଲି,
ୱେଷ୍ଟର୍ଣ୍ଣ ଥିଓରି ଟିକେ ଅଧିକ ପସନ୍ଦ। ନିହାତି ଭାବରେ ଆମ ନାଟ୍ୟଶାସ୍ତ୍ର ୱେଷ୍ଟର୍ଣ୍ଣ ଥିଓରି,
ସ୍ପେଶାଲି ସ୍ତାନିସ୍ଲାଭସ୍କି। ତ ମତେ ଭଲ ଲାଗେ।
ତାଙ୍କ ଥିଓରି,
ହଁ, ତ ମେଥଡ ଆକ୍ଟିଂ ମତେ ଭଲ ଲାଗେ।
ମେଥଡ ଆକ୍ଟିଂ ବହୁତ ଭଲ ଲାଗେ। ନିହାତି ଭାବରେ ଆମ ଇଣ୍ଡିଆନ ଥିଓରି, ୱେଷ୍ଟର୍ଣ୍ଣ ଥିଓରି, ସବୁ ପ୍ରକାର ଥିଓରି ଯାହା ବି ପଢିଛନ୍ତି, ଯେତେକ ବି ଶିଖିଛନ୍ତି, ଆମ ଦର୍ଶକ ମାନଙ୍କୁ ବହୁତ ପସନ୍ଦ ଆମ ଭାଇ। ମୁଁ କହିବାକୁ ଚାହିଁବି, ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ପ୍ରଥମେ କରି ଅଭିନୟ କରିବା ଆରମ୍ଭ କଲେ, ଧୀରେ ଧୀରେ ସେଇ ମାଟି, ସେଇ ପାଣି, ସେଇ ପବନ କଲେଜ ସାଙ୍ଗରେ ଧୀରେ ଧୀରେ ମିଶିଗଲେ। ଯୋଉଦିନ ବାହାରିଲେ ସେଦିନ କେମିତି ଲାଗିଥିଲା?
ଷ୍ଟେଜକୁ ମୁଁ ଏଯାବତ ଗଲେ ବି ସଙ୍ଗୀତ ଷ୍ଟେଜକୁ ମୁଣ୍ଡିଆ ମାରିକି ଯାଏ, ସେ ଆମ ମା।
ମା।
ତ ତା ଉପରେ ଅଭିନୟ କଲେ ଲାଗେ ଯେ ମା କୋଳରେ ଦୁଷ୍ଟ ହେଲା ଭଳିଆ। ତ କୋଉଠି ନା କୋଉଠି ଆମ ଷ୍ଟେଜ, ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ, ଏ ସବୁ ନିଜର ନିଜର ହିଁ ଲାଗେ। ତ ଏଯାବତ ବି ନିଜର ହିଁ ଲାଗୁଛି।
ମିସ୍ କରନ୍ତି?
ମୁଁ ଏଯାବତ ତ କରୁଛି, ମିସ୍ କଣ କରିବି? ମୁଁ ଏଯାବତ ବି ନାଟକ କରୁଛି। ମୁଁ ନାଟକ ଛାଡି ନାହିଁ, ମୁଁ ନାଟକ ଏଯାବତ ଛାଡି ନାହିଁ।
କଲେଜରେ ପାଠ ପଢିବାକୁ?
ବିଗତ 25 ବର୍ଷ ହେଇଗଲା ମୁଁ ନାଟକ ଛାଡି ନାହିଁ। ମୁଁ ନାଟକ କରୁଛି ଏବେ ବି। ଏବେ ତ ୱାନ୍ ଆକ୍ଟ ପ୍ଲେ କଲିଣି। ତ ମୁଁ ନାଟକ ଛାଡି ନାହିଁ, ମୁଁ ନାଟକ କରେ।
କଲେଜରେ ପାଠ ପଢିବାକୁ, ସାଙ୍ଗମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ କ୍ଲାସ ରୁମରେ, ସେ ଜିନିଷକୁ ମିସ୍ କରନ୍ତି?
ଆକ୍ଚୁଆଲି ଆକ୍ଟର ଲାଇଫରେ ନା କିଛି ମିସ୍ କରାଯାଇ ହୁଏନି, କାହିଁକି ନା ଏଇଠି ସବୁ କିଛି ହିଁ ମିଳିଯାଏ। ସେ ଚାହେ କୋଉଟା ରିଏଲରେ ହୁଏ କି କୋଉଟା ଆର୍ଟିଫିସିଆଲି ହୁଏ, ତ ମିଳିଯାଏ କୋଉଠି ନା କୋଉଠି, ଚାହେ ଇନ ଫ୍ରଣ୍ଟ ଅଫ କ୍ୟାମେରା ହଉ, ଚାହେ ବ୍ୟାକ୍ ଟୁ କ୍ୟାମେରା ହଉ, ତ ମିଳିଯାଏ। ସପୋଜ ଆମକୁ ଗୋଟେ ଚରିତ୍ର ମିଳୁଛି, ଆମେ ସେ ଚରିତ୍ରଟାକୁ ଯଦି 100% ପ୍ରାୟୋରିଟି ଦଉଛୁ, ଯଦି ସେଥିରେ ବଞ୍ଚୁଛୁ, ତ ସେଇ ଚରିତ୍ର ଯଦି ପାଞ୍ଚ ଜଣ ସାଙ୍ଗ ଅଛନ୍ତି, ଆମେ ସେ ପାଞ୍ଚ ଜଣ ସାଙ୍ଗକୁ ଆଡପ୍ଟ କରିବା ପାଇଁ ପଡେ, ତ ମିଳିଯାଏ।
ସବୁ କିଛି ମିଳିଯାଏ।
ସେମିତି କିଛି ନାହିଁ। ହଁ, କିନ୍ତୁ ମୋର ଯୋଉ ଯୋଉ ମାନେ ଲିଟରାଲି ବହୁତ ଭଲ ସାଙ୍ଗ, ଯାହାଙ୍କ ସହିତ ଏଯାବତ ବି ସମ୍ପର୍କ ଅଛି, ଆଉ ଯୋଉ ଯୋଉମାନେ ଆମେ ବହୁତ କ୍ଲୋଜ, ତ ତାଙ୍କ ଭିତରେ ରିଙ୍କୁ, ସୁଶାନ୍ତ, ମୋ ସାଙ୍ଗ କଲେଜରେ ଆଲୋକ, ଅଜୟ, ତ ପପନ, ବହୁତ ଜଣ ଅଛନ୍ତି ଯୋଉମାନଙ୍କ ସହିତ ଏଯାବତ ମୁଁ ବହୁତ କ୍ଲୋଜ ଅଛି ଆଉ ଆମେ ବହୁତ ଖଟି କରୁ। ତ ମଜା ଲାଗେ, କଲେଜରେ ବହୁତ ଖଟି କରୁ।
ଆପଣଙ୍କ ଆଖି ଆଗରେ ବହୁତ କଳାକାର ତିଆରି ହେଇଛନ୍ତି, ବହୁତ ଦିନରୁ ଆପଣ ଏଇ ଆମ ଇଣ୍ଡଷ୍ଟ୍ରି ସହିତ ଜଡିତ ହେଇକି ଅଛନ୍ତି। ଯଦି ଗୋଟେ ନୂଆ ପିଲାଟେ ଆମ ଇଣ୍ଡଷ୍ଟ୍ରିରେ ଆସିକି ନିଜର କରିୟର ବନେଇବାକୁ ଚାହୁଁଛି, ତାହେଲେ ତା ପାଇଁ କଣ ଗୋଟେ ପାଥୱେ ହେଇପାରିବ?
ନାଇଁ, ନୂଆ ପିଲା ଯଦି କିଏ ଗୋଟେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ସେ ଆଗେ ଥିଏଟର ଜଏନ୍ କରିବା ଦରକାର। ପାଖାପାଖି 50ଟା ଥିଏଟର କଲା ପରେ ସେ ଆସିବା ଦରକାର, କାହିଁକି ନା ଅଭିନୟକୁ ବୁଝିବା ଦରକାର। ଆକ୍ଚୁଆଲି କଣ ନା, acting is completely God gifted, but you can enhance your character. ତ ମାନେ ମୁଖ୍ୟ କଥା ନା ଯେ ଯଦି ଏନହାନ୍ସ କରିବାର କଥାଟି ଆସିଯାଏ, ତ କୋଉଠି ନା କୋଉଠି ଲାଗେ ଯେ ଯଦି ଆମ ପାଖରେ 25 ଅଛି, ତ ଆମେ ଏନହାନ୍ସ କରିକି ଶିଖିକି ତାକୁ 50 ଯାଏ ନେଇପାରିବା। ବଟ୍ ଭଗବାନ ଯାହାକୁ ଲବେଇ ଦେଇଛନ୍ତି, ତ ଆକ୍ଟିଂ ଯେହେତୁ କହିଲି ପ୍ରଥମରୁ ଗଡ ଗିଫ୍ଟେଡ, ତ ସେଠି ତ କିଛି କରିହବନି। ଯେମିତିକି ମୁଁ ବାବୁସାନ କଥା କହୁଛି, ବାବୁସାନ ସୁପରଷ୍ଟାର, ସୁପରଷ୍ଟାରଙ୍କ ପୁଅ, ଟିକି ବାପା ଉତ୍ତମ ଭାଇ ତାଙ୍କ ପୁଅ। ତ ଏମିତି ନୁହଁ ଯେ ସେ ତାଙ୍କ ପୁଅ ବୋଲି ସୁପରଷ୍ଟାର।
ରିସେଣ୍ଟଲି ଉତ୍ତମ ସାରଙ୍କର
ତାକୁ ଭଗବାନ ଅଲରେଡି 99% ଦେଇଛନ୍ତି ଅଭିନୟ। ତ ଆମେ ଆମ ପାଖରେ 5 ଥିଲା, ଆମେ 15 ରଖିକି ଯାଇଛୁ ତା ଆଗରେ। ଆମେ କେମିତି ଦେଖାହବା ତା ଆଗରେ? ତ ଦେଖାଇ ପାରିବା ନାହିଁ ନା। ତ ମୁଖ୍ୟ କଥା ହଉଛି, ସେଥିପାଇଁ ନିଜକୁ ପ୍ରାକ୍ଟିସ କରିବା ପାଇଁ ପଡେ ଅଭିନୟରେ, ଡେ ବାଇ ଡେ ପ୍ରାକ୍ଟିସ କରିବା ପାଇଁ ପଡେ। Because Babushan ଯୋଉ ଲେବୁଲର ଅଭିନୟ କରେ, ତା ଆଖିରେ ଆଖି ମିଶିକି ଅଭିନୟ କରିବା ଗୋଟେ ନର୍ମାଲ ଲୋକ ପାଖରେ ଅସମ୍ଭବ ହେଇଯାଏ। ଲିଟରାଲି ତା ଆଖିରେ ଆଖି ମିଶିକି ଅଭିନୟ କରିହୁଏନି। ଯେ ଗ୍ରେଟ୍ ଆକ୍ଟର, ମାନେ ଲିଟରାଲି ଗ୍ରେଟ୍ ଆକ୍ଟର। ତ କୋଉଠି ନା କୋଉଠି ଯଦି ଆମେ ମାନେ ଡରୁଛୁ, ତ ଯୋଉ ଲୋକଟି ବାହାରୁ ଆସୁଥିବ ତାର କଣ ହଉଥିବ? ତ ମୋ ଲାଇଫରେ ବେଷ୍ଟ କୋ ଆର୍ଟିଷ୍ଟ ବାବୁସାନ, ଆଣ୍ଡ ମୁଁ ଡରେ ବାବୁସାନକୁ ତାଙ୍କ ଆଗରେ ଅଭିନୟ କରିବା ପାଇଁ। ସମହାଓ ମିହିର ଭାଇକୁ ଡରେ, ମିହିର ଭାଇଙ୍କ ସହିତ ବି ବହୁତ କରିଛି। ମିହିର ଭାଇ ବି ମାନେ ସେ ଗଲା ଯାଏଁ ବି, ମାନେ ସେ ଯୋଉ ଯୋଉ ସିନେମା କରୁଥିଲେ, ସେ ସେଇ ସିନେମା ପାଇଁ ପ୍ରିପେୟାର ହଉଥିଲେ। ତ ବାବୁସାନ ବି ୱାନ୍ ଅଫ ଦେମ୍। ତ ବାବୁ, ମିହିର ଭାଇ, ମୁଁ ତାଙ୍କୁ ମାଷ୍ଟର ବୋଲି ଡାକେ। ଏଇଥିପାଇଁ ମାଷ୍ଟର ବୋଲି ଡାକେ ଯେ is more than us.
ସେଇଟା ସ୍ୱୀକାର କରିବାକୁ ପଡିବ।
ହଁ, ଡେଫିନେଟଲି। ତ ଏଇଥିପାଇଁ କୁହେ, ତ ମାଷ୍ଟର ବୋଲି କୁହେ। ତ ବହୁତ ଟ୍ୟାଲେଣ୍ଟେଡ ସେମାନେ। ତ ତାଙ୍କ ଆଗରେ ଅଭିନୟ କରିବା ପାଇଁ ହେଲେ ଅଭିନୟ ଡେଲି କା ଡେଲି ପ୍ରାକ୍ଟିସ କରିବା ଦରକାର, ନହେଲେ ହବନି।
ଯିଏ 5 ପାଇଛି ତାକୁ 15 କରିବା ପାଇଁ ଲାଗିବାକୁ ପଡିବ।
ଡେଫିନେଟଲି ଲାଗିବାକୁ ପଡିବ। ଯିଏ 90ରେ ଅଛି ତାଙ୍କ ଆଗରେ ତ ଠିଆ ହେବା ପାଇଁ ପଡିବ ନା।
ଯେତେ ହେଲେ ବି ଟିକେ ପରିଶ୍ରମ କରିକି କିଛି ତ କରିବା।
ଆରେ ବାପରେ, ବହୁତ ପରିଶ୍ରମ ଦରକାର, ବହୁତ ପରିଶ୍ରମ ଦରକାର।
ଚେଷ୍ଟା ଚାଲିଛି। ଭାଇ, ମୁଁ କହିବାକୁ ଚାହିଁବି, ଜୀବନର ପ୍ରଥମ ନାଟକ ବିଷୟରେ କହିଲେ, କୋଉ ଚଳଚ୍ଚିତ୍ରରେ ପ୍ରଥମେ ଅଭିନୟ କରିଥିଲେ?
ଚଳଚ୍ଚିତ୍ର ଆସିଥିଲା, ଯୋଉ ଗୀତଟା ଗାଇଲି, ଯୋଉ ଷ୍ଟେସନ ବୋଲି, ସେ ଯୋଉ ଚଳଚ୍ଚିତ୍ର ଆସିଥିଲା, ଆମ ସିନିୟର ଥିଲେ ଜ୍ୟୋତିରଞ୍ଜନ ସ୍ୱାଇଁ, ସେ ଡିରେକ୍ଟର ଥିଲେ। ବାକି ସେଟା ହେଇପାରିଲା ନାହିଁ କୋଉଠି ନା କୋଉଠି। ଜିନାର ମୋର ହିଁ ବୋଧେ I think ସେଟା ଫାର୍ଷ୍ଟ ମୁଭି ଥିଲା। ତ ହେଇପାରିଲା ନାହିଁ କୌଣସି କାରଣବଶତଃ। ତ ତାପରେ ମୁଁ ଏଗେନ୍ ଆସିଲି ବହୁତ ବର୍ଷ ପରେ love.comରେ।
କେତେ ବର୍ଷ ପରେ?
ହଁ, 2 ବର୍ଷ 2.5 ବର୍ଷ ଖଣ୍ଡେ ପରେ।
ତାପରେ କାମ କରିବାକୁ ଚାହିଁନଥିଲେ ନା ସେମିତି କିଛି?
ନାଇଁ, ମାନେ ମୁଁ ଫିଲ୍ମ ପାଇଁ ଅପେକ୍ଷା କରିଥିଲି ଯେ ମୁଁ ହିରୋରେ କେବେ କରିବି। ମୁଁ ହିରୋ ପାଇଁ ବି ସବୁ ପ୍ରିପେୟାର ହେଇଥିଲି, ଫାଇଟ୍ ହଉ ସବୁ ଜାଗା ପ୍ରିପେୟାର ହେଇଥିଲି। ତ ହର୍ସ ରାଇଡିଂ ସବୁ ଜାଗା ପ୍ରିପେୟାର ହେଇଥିଲି, ଗାଡି ଚଲେଇବା ସବୁ ଜାଗା ପ୍ରିପେୟାର ହେଇକି ଆସିଥିଲି।
ସବୁ କରୁଥିଲେ,
ହିରୋ ହବା ପାଇଁ ଯାହା ଯାହା ଦରକାର ମୁଁ ସବୁ ପ୍ରିପେୟାର ହେଇକି ଆସିଥିଲି।
ଶିଖୁଥିଲେ ସବୁ।
ହଁ, ଶିଖିକି ଆସିଥିଲି।
ହଁ, ଇଣ୍ଡଷ୍ଟ୍ରିକୁ।
ହଁ, ତ ଯେହେତୁ ସେତେବେଳର କଥା ଗୋଟେ ଅଲଗା ଥିଲା, ଯେହେତୁ ମୋ ଫିଲ୍ମ ବନ୍ଦ ହେଇଗଲା, ତ ଗୋଟେ କୋଉଠି ନା କୋଉଠି ଗୋଟେ ମିଡିଆ ଫିଡିଆରେ ଗୋଟେ ହେଇଗଲା ଯେ ଅନଲକି ଲୋକଟିଏ ତ ହବ ନାହିଁ, ତ ହିରୋରେ ତ ମିଳିଲା ନାହିଁ ଆଉ।
ସବୁ ଶିଖିଥିବା ସତ୍ତ୍ୱେ ବି
ଆଉ ମିଳିଲା ନାହିଁ। ତ ତାପରେ ତାପସ ଭାଇ, ଆମ କଲେଜର ତାପସ ଜେନା, ସେ ହିଁ ମତେ ଦେଇଥିଲେ ପ୍ରଥମ ବ୍ରେକ୍ love.comରେ। ସେତେବେଳେ ତ ଡିଜିଟାଲ ନଥିଲା, ସେଲୁଲର ଥିଲା। ତ 2008 ଲାଷ୍ଟ ୟା ସମଥିଙ୍ଗ। ତ
ଆମେ ଯେତେବେଳେ ବୋଧେ ଦୁନିଆରେ ଛୋଟ ପିଲାଟେ ହେଇଥିବୁ କୋଉଠି।
ଡିଜିଟାଲ ଆସିଲା 2014ରେ ଆସିଲା ଡିଜିଟାଲ। ପ୍ରଥମ ସିନେମା ଥିଲା ଶୁଭ ବିବାହ, ଜ୍ୟୋତି ଭାଇଙ୍କର, ଜ୍ୟୋତି ଦାସ ଭାଇଙ୍କର। ସେ ହିଁ ପ୍ରଥମେ ଡିଜିଟାଲରେ କରିଥିଲେ ଶୁଭ ବିବାହ।
love.com ରେ ହିରୋ କରୁଥିଲେ,
ନାଇଁ, love.comରେ ମୁଁ ହିରୋଇନର ଭାଇ ହେଇଥିଲି। ମୁଁ, ବାଦୁ ଭାଇ, ରତନ ଭାଇ, ଆମେ ତିନି ଭାଇ ହେଇଥିଲୁ। ସବ୍ୟ ଭାଇ ହିରୋ ଥିଲେ, ସବ୍ୟସାଚୀ ମିଶ୍ର।
ସବ୍ୟ ଭାଇ ହିରୋ ଥିଲେ। ତାପରେ କୋଉ ସିନେମା ଆସିଲା ଯୋଉ
ତାପରେ ଆସିଲା ଡନ୍ ଆସିଲା।
ଡନ୍, ତାପରେ ଏମିତି ସିନେମାର ଲମ୍ବା ତାଲିକା।
ଡନ୍, ହଁ। ତାପରେ ମୁଁ କଣ ଏତେ ଖରାପ, ତ ତାପରେ ଚାଲିଲା, ତ ଏ ଯାବତ ଚାଲିଛି ଆଉ।
ଏ ଯାବତ ଆମେ ଓଡିଆ ମାନେ କେକେଙ୍କୁ, ମାନେ କେକେ ଭାଇଙ୍କୁ ଗୋଟେ ଦମଦାର ଚରିତ୍ରରେ, ଗୋଟେ ଭିଲେନ ଭୂମିକାରେ, ଗୋଟେ ଶକ୍ତିଶାଳୀ ଚରିତ୍ରରେ ଦେଖିବାକୁ ପସନ୍ଦ କରୁ। ସେ ଚରିତ୍ରର ଗୋଟେ କିଛି ଗୋଟେ ସଂଳାପ।
ମୋର ଏବେ ଗୋଟେ ମୁଭି ଆସୁଛି ଲଢେଇ,
ଲଢେଇ,
ଅଶୋକ ପତି ଭାଇନାଙ୍କର। ତ ସେଥିରେ ମୋର ଯୋଉ ଚରିତ୍ର ଗୋଟେ ବ୍ରହ୍ମପୁରୀ ଚରିତ୍ର, ତ ସେଇଥିରେ ଗୋଟେ ଡାଇଲଗଟେ କହିଦଉଛି।
ନିହାତି ଭାବରେ।
ବୋଲେ କଣ କିରେ ତୁ କୋଉ ଜାଗା ତ କରୁନୁ, ତ ତୁ କଣ କା ବାହାରେ ଯାଇଥିଲା? ତା ଭଉଣୀ ବାହାରେ ଯାଇଥିଲା ନା? ତ କଣ ଭଉଣୀ ବାହାରେ ଯାଇଥିଲେ କଣ ଯେ ପରସୁ ନନାକୁ ଏକା ତୁ ଡାକିଦେଲୁ ମଟନ କୋବିକୁ ଯେ ଛାତିରେ ରଖିକି ଏକା ଡୋ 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 5 ଟା ଫୁଟେଇବ କଣ? ଆଁ ରଖେ ଗୁନୁ ଟ୍ରିଗର ମୁଣ୍ଡରେ ଏକା ଲଗେଇବୁ, ଏଠି ବଗେଇକି ଡୋ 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 କରିବୁ। ହାଇଟ୍ ଏପଟ ସେପଟ ହଉଛି କି? ବୋଲେ ଦେଖ ଠିଆ ହେଲି ନା, ଏଠି ହେଇଗଲା ଆଉ ଫୁଟା। ତ ଏଇଭଳି ଅଛି।
ଆପଣଙ୍କର ଯୋଉ ମାନେ ସଂଳାପର ଯୋଉ ଫ୍ଲୋ ଟା ଥିଲା, ସେ ଫ୍ଲୋରେ ଆମେ ଓଡିଆ ମାନେ ବହୁତ ଖୁସି ହଉ, ଆମେ ବହୁତ ଏଣ୍ଟରଟେନମେଣ୍ଟ ପାଉ।
ନାଇଁ, ପ୍ରିପେୟାର ହବା ପାଇଁ ପଡେ। ତ ସବୁ ଚରିତ୍ର ପାଇଁ ମୁଁ ଏଇଥିପାଇଁ ପ୍ରିପେୟାର ହେଇଥିଲି 15 ଦିନ। ମୁଁ ସବୁ ଚରିତ୍ର ପ୍ରିପେୟାର ହେଇକି ଯାଏ ଏ ଯାବତ,
ଯେକୌଣସି ଚରିତ୍ର କରନ୍ତି ତା ପାଇଁ ଭଲ ଭାବରେ ପ୍ରିପେୟାର ହୁଅନ୍ତି।
ଏ ଯାବତ। ହଁ, ନିହାତି। ନାଇଁ, ଯୋଉଟା ହଠାତ୍ କିନା ଯୋଉ ମିଳେ, ଯେମିତି କିଛି କିଛି ସିନେମା ଅଛି, ମୁଁ ନାଁ ନେବା ପାଇଁ ଚାହୁଁନି, ହଠାତ୍ କିନା ମିଳେ ଯେ ସପୋଜ ମାନେ ଏ ଆର୍ଟିଷ୍ଟ କଲେନି ଯେ ସାର୍ ଆପଣ ଆସନ୍ତୁ ଏଇଟା କରିବେ, ତ ମୁଁ କୁହେ ଯେ ମୁଁ କିଛି ଜାଣିନାହିଁ, ପ୍ରିପେୟାର ହେଇନାହିଁ, ତ ମତେ ଟିକେ ଟାଇମ ଲାଗେ। ନାଇଁ ସାର୍, କିଛି ଦରକାର ନାହିଁ, ତ ହେଇଯିବ। ତ ଏମିତି ବି କିଛି କିଛି ଥାଏ, ତ କରିବା ପାଇଁ ପଡେ, ଆଉ କଣ କରିବା। ତ କିଛି କିଛି
ବହୁତ ସାରା ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି କେକେ ଭାଇ ଏବଂ ବହୁତ ସାରା ଧାରାବାହିକରେ ମଧ୍ୟ ଅଭିନୟ କରିଛନ୍ତି।
ହଁ।
ଆକ୍ଚୁଆଲି ପ୍ରଥମେ ଯୋଉ ଗୋଟେ କଳାକାର କୋଉଠି ରାସ୍ତାରେ ଯାଉଥିବା ସମୟରେ ଲୋକ ଛିଡା କରିକି ଭାଇ ଆପଣଙ୍କ ସାଙ୍ଗରେ ଗୋଟେ ଫଟୋ ନେଇପାରିବି, ଆପଣଙ୍କୁ ଦେଖିଛି, ଆପଣଙ୍କୁ ଭାରି ଭଲ ପାଏ, ସେଇଟା କେବେ ହେଇଥିଲା?
ସେଇଟା ଏକ୍ଜାକ୍ଟଲି ହେଇଥିଲା ଗାୟତ୍ରୀରେ।
ଗାୟତ୍ରୀ ଧାରାବାହିକ।
ଗାୟତ୍ରୀ ଯେତେବେଳେ ETV ଥିଲା ସେତେବେଳେ, 2010 କଥା କହୁଛି, ସେତେବେଳେ ଗାୟତ୍ରୀ ବହୁତ ଫେମସ ଥିଲା।
ETV ଓଡ଼ିଆରେ।
ମାନେ ଏତେ ଫେମସ ଥିଲା ଯେ ମାନେ ନିତୁ ଅପାଙ୍କୁ ବୋଧେ ପର ପ୍ରୋଗ୍ରାମ ସେତେବେଳେ ଆସୁଥିଲା ଲକ୍ଷେ ଟଙ୍କା ପାଖାପାଖି ସେତେବେଳେ। ତ ବହୁତ ଫେମସ ଥିଲା ଗାୟତ୍ରୀ। ତ ମୁଁ ଗାୟତ୍ରୀ ହିରୋ କଲି ନିତୁ ଅପାଙ୍କ ଅପୋଜିଟରେ। ତ ମୁଁ ଯେତେବେଳେ ସୋର ଷ୍ଟେସନରେ ଓହ୍ଲେଇଲି, ତ ବାପା ଆସିଥିଲେ ନବା ପାଇଁ, ତ ଲୋକ ଏମିତି କହି, ଆରେ ଏ ତମେ କରାବ ପୁଅ ନା? ମୁଁ କହିଲି ହଁ। ଆଉ ଗାୟତ୍ରୀ ବାହାରୁଛ? ଏମିତି ଅଭଦ୍ର ଭଳିଆ କଣ କଥାବାର୍ତ୍ତା କରୁଛନ୍ତି? ଶଳା ଗୋଟେ କରୁଛି ୟାର, ହିରୋ କରୁଛି ତ କୁଛ ତ ୟାର ରେସପେକ୍ଟ, ନାଇଁ ମାନେ କିଛି ତ ଗୋଟେ ରେସପେକ୍ଟ ମିଳିବା କଥା ନା।
ଗାଁରେ ଯେତେ ହେଲେ ବି ସେ ଭଲ ପାଇବାଟା ଟିକେ ରହିବ। ହଁ,
ତ ମତେ ଲାଗିଲା ଯେ ନା ଏଠି ସିରିଏଲରେ ହିରୋର ବୋଧେ କୌଣସି ନାହିଁ ଘଟଣା। ତ ଯେତେବେଳେ ଜେନେରେସନ ଚେଞ୍ଜ ହେଲା ତାଙ୍କର, ମୁଁ ସଞ୍ଜୟ ପାଠକକୁ ଯାଇ କହିଲି ଯେ ମୁଁ ଭିଲାନ କରିବି। ଯେ କହିଲେ ତମ ଭିଲାନ ଭଳିଆ ଦେଖାଉନ। ମୁଁ କହିଲି ମୁଁ ଜାଣିଛି ଦେଖାଉନି ଭିଲାନ ଭଳିଆ, କିନ୍ତୁ ମୁଁ ଭିଲାନ କରିବି, ଯଦି ନ କରିପାରିବି ଦେନ୍ ମୁଁ ସିରିଏଲ ଛାଡ଼ିଦେବି।
ସିରିଏଲ ଛାଡ଼ିଦେବେ ସବୁଦିନ ପାଇଁ।
ହଁ, ଯତିନ ବି ଥିଲେ, ମୁଁ କ୍ୱିଟ୍ କରିଯିବି। ତ ଅଶ୍ରୁ ଭାଇ ସେତେବେଳେ ଥିଲେ ଲିଡ୍ ନେଗେଟିଭ, ଶକ୍ତି ଶାସନ ଗୋଟେ ଚରିତ୍ର ଥିଲା, ତାଙ୍କୁ 2 ମାସ ବ୍ରେକ୍ ଦିଆ ହେଇଥିଲା, ମତେ 2 ମାସ ବୁଷ୍ଟଅପ୍ କରାହେଇଥିଲା ଯେ ଏଇ ଚରିତ୍ରଟି ନୂଆ ନେଗେଟିଭ କରୁଛି। ତ ଆଉ ଲାଷ୍ଟ ଯାଏଁ ଲୋକ ଶକ୍ତି ଶାସନକୁ ଖୋଜି ନାହାନ୍ତି, ତ ମୁଁ ହିଁ ଥିଲି। ଆଉ ମୁଁ ଯୋଉଦିନ ସୋର ଷ୍ଟେସନ ପହଞ୍ଚିଲି ତା 4 ମାସ ପରେ ମୁଁ ବାପାଙ୍କୁ ଖୋଜିକି ପାଇଲିନି, ଏତେ ଭିଡ ଥିଲା ମତେ ଦେଖିବା ପାଇଁ।
ଆମେ ଯୋଉ ଚରିତ୍ରରେ କେକେ ଭାଇଙ୍କୁ ଦେଖିବାକୁ ପାଉ, ଗୋଟେ ରାଗି ଦମଦାର ଚରିତ୍ରରେ, ରିଅଲ ଲାଇଫରେ କଣ କେକେ ଭାଇ ରାଗି?
ମଣିଷ ମାନେ ତ ସେଇ ସବୁ ଜିନିଷ ରହିବ, ବେଳେ ବେଳେ ରାଗେ। ହଁ, ରାଗେନି କାହିଁ, ରାଗେ, ଏତେ ରାଗେନି ଆଉ।
ଏଇଟା ସତ?
ହଁ ସତ, ଏତେ ରାଗେନି। ବାକି ଏବେ ତ ଟୋଟାଲ ରାଗୁନାହିଁ। ନାଇଁ ରାଗେ ନାହିଁ, ଏତେ ରାଗେ ନାହିଁ। ରାଗେ ନାହିଁ ମୁଁ ନର୍ମାଲି। ନାଇଁ, ତମ ଆଖି ଆଗରେ ଗୋଟେ ଭୁଲଟେ ହଉଛି, ତମେ ଯଦି ତାକୁ ପ୍ରଶ୍ରୟ ଦବ ନା, ତାହେଲେ ତମେ ବି ତ ତାଙ୍କଠାରୁ ଅଧିକା ଦୋଷୀ ହେଲ। ତ ସେଇ ସବୁ କ୍ଷେତ୍ରରେ ରାଗେ। ତ ଏମିତି ନର୍ମାଲି ମୁଁ ରାଗେ ନାହିଁ, ଏବେ ବି ରାଗେ ନାହିଁ।
ଭୁଲକୁ ପ୍ରତିବାଦ କରନ୍ତି।
ହଁ, ଡେଫିନେଟଲି ପ୍ରତିବାଦ କରେ, ନହେଲେ ନାହିଁ ଏମିତି ରାଗେ ନାହିଁ, ମୁଁ କେବେ ବି ରାଗେ ନାହିଁ।
ବାହାଘର ହେଲା, ପିଲାପିଲି କେତେ ଜଣ?
ଗୋଟେ ପୁଅ,
କଣ କରୁଛନ୍ତି?
ସେ ଷ୍ଟାଣ୍ଡାର୍ଡ 1ରେ ପଢୁଛି।
ଭବିଷ୍ୟତରେ ବାପା ମାଙ୍କର ଗୋଟେ ସ୍ୱପ୍ନ ଥାଏ, ମୋ ପିଲାଟି ବଡ ହେଇ ଗୋଟେ ଡାକ୍ତର ହବ, ଇଞ୍ଜିନିୟର ହବ। ଆପଣ କଣ ସ୍ୱପ୍ନ ଦେଖନ୍ତି?
ନାଇଁ, ଆଜିକାଲି ଏଇ ଯୋଉ ହେଇଗଲାଣି ସବୁ ସିଷ୍ଟମ, ତ ଏଥିରେ ଆଉ ଆମେ ସ୍ୱପ୍ନ ଦେଖିବାଟା ବେଟର। ସିଏ ଯାହା ସ୍ୱପ୍ନ ଦେଖୁଛି ତାକୁ ପୁରା କରିବା ପାଇଁ ଦିଆଯାଉ।
ଏଇ ଚିନ୍ତାଧାରା ଧୀରେ ଧୀରେ ସମସ୍ତଙ୍କ ଭିତରେ ଆସିଯିବା ଦରକାର।
ଆଉ ଡେଭଲପ ହବା ଦରକାର, ତ ନିହାତି ହବା ଦରକାର ଯେ ପିଲାମାନେ ଯାହା ଚାହୁଁଛନ୍ତି ସେଇଆ କରିବା ପାଇଁ ଦିଆଯାଉ। ହଁ, ବଟ୍ ଭୁଲ ରାସ୍ତାରେ ନ ଯାଆନ୍ତୁ। ଯେହେତୁ ଏ ଯେ ବଡ ମାନେ ତ ଭୁଲ ଠିକ ର କଥାଟି କହିବେ, ଯେହେତୁ ତାଙ୍କ ଏକ୍ସପିରିଏନ୍ସ, ତ ଗୋଟେ କଥା, ତ ସେଟା କେତେ ଗ୍ରହଣ ଯୋଗ୍ୟ ସେ ବଡ ହେଲା ପରେ ଜଣା ପଡିବ।
ମାନେ କେକେ ଭାଇ 2010ରେ ଅଭିନୟ କରୁଥିଲେ, ଆଜି ମଧ୍ୟ ଅଭିନୟ କରୁଛନ୍ତି।
ନାଇଁ, ମୁଁ 2007ରୁ ଅଭିନୟ କରେ।
2007ରୁ ଅଭିନୟ କରୁଛନ୍ତି, 2007ରେ ଅଭିନୟ କରୁଥିଲେ OTV।
ଯେତେବେଳେ OTV ଥିଲା ମୁଁ ସେତେବେଳେ ଅଭିନୟ କରୁଥିଲି। OTV first, OTV ଚମତ୍କାର ଥିଲା, ଗୋଟେ ଲୋକାଲ ନ୍ୟୁଜ ଚ୍ୟାନେଲ ଥିଲା। ତାପରେ ସେ OTV ହେଲା, OTVରେ ନ୍ୟୁଜ ଚ୍ୟାନେଲ ୱିଥ୍ ଏଣ୍ଟରଟେନମେଣ୍ଟ ଆସିଲା, ମୁଁ ସେଥିରେ ଅଭିନୟ କରୁଥିଲି। ତା ପୂର୍ବରୁ ଦୂରଦର୍ଶନରେ କରୁଥିଲି। ମୁଁ ଷ୍ଟାର୍ଟିଂରେ ଆସିଥିଲି କହୁଥିଲି ସରିବନର ଇଣ୍ଟରଭ୍ୟୁ ଦେବା ପାଇଁ, ଅଡିସନ ଦେବା ପାଇଁ, ସରି ଇଣ୍ଟରଭ୍ୟୁ କହିଲି, ଅଡିସନ ଦେବା ପାଇଁ। ତ ମୁଁ ଫକୁଆଇଙ୍କୁ ଦେଖିକି ଡରିକି ପଳେଇ ଯାଇଥିଲି ଯେ ମୁଁ ଭିଲେନକୁ ଦେଖିଲେ ମତେ ଡର ଲାଗେ। ତ
ମାନେ ଯୋଉ ଚରିତ୍ରକୁ ଦେଖିକି ଡରିକି ପଳେଇ ଯାଇଥିଲେ, ଆଜି ସେଇ ଚରିତ୍ରରେ ସାରା ଓଡିଶାକୁ ନଚଉଛନ୍ତି।
ମାନେ ମତେ ଫକୁଆଇ ଗୋଟେ ଥର କହିଥିଲେ, ଗୋଟେ ସିନେମା ଆମେ କରୁଥିଲୁ ଏକାଠି, ଯେ ମତେ ଫକୁଆଇ କହିଲେ ଯେ ତୁ ମତେ ଡରିକି ପଳେଇ ଯାଇଥିଲୁ, ଆଜିକା ଡେଟ୍ରେ ସିନେମାରେ ମୁଁ ତତେ ଡରୁଛି, ମାନେ ଯୋଉ ମୁଁ ପଜିଟିଭ ହେଇଛି ତୁ ନେଗେଟିଭ ହେଇଛୁ। ମୁଁ କହିଲି ଭାଇ ଏ ନର୍ମାଲ କଥା, ବାକି ମୁଁ ଆଜି ବି ଆପଣଙ୍କୁ ଦେଖିଲେ ଡରୁଛି। ଲିଟରାଲି ଫକୁଆଇ ଜଣେ ବହୁତ ଭଲ ମଣିଷ, ବହୁତ ଭଲ ମଣିଷ। ତ ମୁଁ ତାଙ୍କ ସହିତ ବହୁତ ଭଲ ମିଶିଛି, ବହୁତ ଗୁଡାଏ କାମ କରିଛି ତାଙ୍କ ସହିତ। ସେତେବେଳେ ତାଙ୍କୁ ଦେଖିଲେ ଡର ଲାଗୁଥିଲା, କାହିଁକି ନା ସେତେବେଳେ ଆମମାନଙ୍କ ପାଖରେ ଟିଭି କହିଲେ କେବଳ ଦୂରଦର୍ଶନ ହିଁ ଥିଲା, ତ ଫିଲ୍ମ ହିଁ ଥିଲା। ତ ଦୂରଦର୍ଶନରେ କହୁଥିଲେ ସରିବନି ବହୁତ ଫେମସ ଥିଲା, ଆଉ ତାଙ୍କ ନାଁ ହେଇଥିଲା ବିକ୍ରମ। ତ ସେ ଆମମାନଙ୍କୁ ଡରଉଥିଲେ, ଲିଟରାଲି ଡରଉଥିଲେ, ତ ଆମେ ଡରି ଯାଉଥିଲୁ।
ସେଇ ସମୟର ଚଳଚ୍ଚିତ୍ର ଜଗତ, ଧାରାବାହିକ ଜଗତ ଆଉ ଆଜିର ଚଳଚ୍ଚିତ୍ର ଜଗତ ଭିତରେ କିଛି ଅନ୍ତର?
ମୋ ଲାଇଫରେ ପ୍ରଥମ ସିନେମା ଥିଲା ପୁଅ ମୋର କଳା ଠାକୁର, ସେକେଣ୍ଡ ସିନେମା ଚକା ଆଖି ସବୁ ଦେଖୁଛି। ତ ମୁଁ ଉତ୍ତମ ଭାଇଙ୍କର ଏତେ ବଡ ଫ୍ୟାନ୍ ଥିଲି, ତ ଯୋଉଦିନ ମୁଁ ଗୋଟେ ଫିଲ୍ମ ଯାଇଥିଲି ଦେଖିବା ପାଇଁ ଯୋଉଥିରେ ଉତ୍ତମ ଭାଇ ନଥିଲେ, ମୁଁ ହଲରୁ ଉଠିକି ପଳେଇ ଆସିଲି। ମୋ ଜେଜେମାଙ୍କୁ କହିଲି ଯେ ପଳେଇବା ଚାଲ, ଯେ ଏଥିରେ ଉତ୍ତମ ମହାନ୍ତି ନାହାନ୍ତି ୟାର।
ଉତ୍ତମ ଭାଇ ନାହାନ୍ତି।
ତ ଆମେ କଣ ଦେଖିବା?
ଉତ୍ତମ ମହାନ୍ତି ଯଦି ନାହାନ୍ତି, ସେ ସିନେମାର କୌଣସି ମୂଲ୍ୟ।
ନାଇଁ ୟାର, ସେତେବେଳେ ଗାଡି କହିଲେ ହିରୋ ହୋଣ୍ଡା ଆଉ ହିରୋ କହିଲେ ଉତ୍ତମ ମହାନ୍ତି।
ଉତ୍ତମ ମହାନ୍ତି, ବାह।
ତ ମୁଁ ସେଇ ଜମାନାରୁ ଆସିଛି, ତ ତାଙ୍କୁ ହିଁ ଦେଖି ଦେଖି ବଡ ହେଇଛୁ। ସୌଭାଗ୍ୟରେ କୋଉଠି ନା କୋଉଠି ଥିଲା ଉତ୍ତମ ଭାଇଙ୍କ ସହିତ ଅଭିନୟ କରିବାର, ତ କରିଛି ଯୋଉଟା ସିନେମା, ତ ବହୁତ ଭଲ ମଣିଷ ଜଣେ ସେ।
ବିଭିନ୍ନ ଚଳଚ୍ଚିତ୍ରରେ ବିଭିନ୍ନ ଭୂମିକାରେ ଅଭିନୟ କରୁଥିବା ସମୟରେ କେକେ ଭାଇଙ୍କୁ ବହୁତ କଳାକାର ମାନଙ୍କୁ, ମାନେ ବହୁତ କ୍ୟାରେକ୍ଟର ମାନଙ୍କୁ ସିନେମାରେ, ଧାରାବାହିକରେ ବାଡଉଥିବାର ଦେଖିବାକୁ ମିଳେ। ରିଅଲ ଲାଇଫରେ ଭାଇ କଣ ସେମିତି କାହାକୁ ବାଡାନ୍ତି?
ନାହିଁ, ସେମିତି ବିଶେଷ କିଛି ନାହିଁ।
କେବେ କାହାକୁ ବାଡେଇ ନାହାନ୍ତି?
ନାଇଁ, ବାଡେଇଛି, ବାଡେଇନି କାହିଁକି, ବାଡେଇଛି। ମୁଁ ସେଇ କଥା କହିଲିନି, ଯୋଉ ଆଖି ଆଗରେ ଭୁଲଟା ହଉଥିବା ମୁଁ ଦେଖିପାରେନି।
ନିହାତି ଭାବରେ ଏବେ ଆମର ଗୋଟେ ବହୁତ ସୁନ୍ଦର entertaining segment rapid fire round ଆରମ୍ଭ କରିବା। ଆପଣଙ୍କୁ ଏଇ ରାଉଣ୍ଡରେ ଯେକୌଣସି ପ୍ରଶ୍ନର ଉତ୍ତର ବହୁତ ଜଲ୍ଦି ଜଲ୍ଦି ଦବାର ଅଛି। ଯେମିତିକି ଶୁଣିବାକୁ ମିଳେ, ଅଭିନେତା ମାନେ ଗୋଟେ ଚରିତ୍ରରେ ଇନଭଲଭ ହବାକୁ, ଚରିତ୍ରଟିକୁ ବୁଝିବାକୁ, ଚରିତ୍ରରେ ପରଫର୍ମ କରିବାକୁ ବହୁତ ସମୟ ଲାଗେ, ଆଉ ସେ ଚରିତ୍ର ଭିତରେ ପଶିବାକୁ ମଧ୍ୟ ପଡେ। ଏମିତି କୋଉ ମୁଭିରେ କୋଉ ଚରିତ୍ରରେ ଅଭିନୟ କରିଥିବେ, ଯୋଉ ଚରିତ୍ରରେ ଥରେ ଅଭିନୟ କରିସାରିଲା ପରେ ସେଇ ଚରିତ୍ରରୁ ପୁଣି ବାହାରକୁ ବାହାରିବାକୁ ବହୁତ ସମୟ ଲାଗିଥିବ, କଷ୍ଟ ହେଇଥିବ?
ଟାଇମ ଲାଗେ। ଦିଟା ଅଛି, ଗୋଟେ ଗ୍ୟାଙ୍ଗସ୍ ଅଫ ପୁରୀ ଆଉ ଗୋଟେ ପାୱାର।
ଗ୍ୟାଙ୍ଗସ୍ ଅଫ ପୁରୀ ତ ଓଡିଶାର ଗୋଟେ ମ୍ୟାସିଭ ହିଟ୍ ହେଇଥିଲା, ଆଉ ବାବୁ ଜେନା ଚରିତ୍ରକୁ ବହୁତ ଭଲ ପାଇବା ମିଳିଥିଲା।
ପାୱାର ବି।
ପାୱାର ବି ଅନବିଟେବଲ, ବହୁତ ଭଲ ପାଇବା ମିଳିଥିଲା ସୁରେଶ ପଣ୍ଡା ଚରିତ୍ରକୁ।
ସୁରେଶ ପଣ୍ଡା ଚରିତ୍ରକୁ ବହୁତ ଭଲ ପାଇବା ମିଳେ।
ଏମିତି ଗୋଟେ ପରଫର୍ମାନ୍ସ ଯୋଉଠି ଆଉଟସାଇନ୍ଡ କରିଥିବେ ସମସ୍ତଙ୍କୁ,
ଯେମିତିକି
ଯେମିତିକି ମାନେ ଆପଣଙ୍କ ଚରିତ୍ର ସାମ୍ନାରେ ସବୁ ଚରିତ୍ର ଫିକା ଲାଗିଥିବ।
ସେମିତି କିଛି ନଥାଏ ଆକ୍ଚୁଆଲି ଅଭିନୟରେ, ଏଇଟା ମିଶିକି ଯିବା ପାଇଁ ପଡେ। କୌଣସି ଚରିତ୍ରକୁ ସୁପରସିଡ୍ ନ କରିବା ଦରକାର, ସେଟା କଲେ ହିଁ ସେଟା ଓଭର ଆକ୍ଟିଂରେ ପଳାଏ। ଓଭର ଆକ୍ଟିଂ ନହେଲେ ଅଣ୍ଡର ଆକ୍ଟିଂ, ଆକ୍ଚୁଆଲି ଆକ୍ଟିଂ କରିବା ଦରକାର, not over acting, not under acting.
ଓଭର ନୁହେଁ କି ଅଣ୍ଡର ନୁହେଁ, Under acting ନିହାତି ଭାବରେ ସବୁ ଚରିତ୍ର ସମାନ ଦେଖାଯିବା,
Under rated acting ଥାଏ, not under acting, not over acting, acting ଥାଏ, ଓନ୍ଲି ଆକ୍ଟିଂ।
ଅନଲି ଆକ୍ଟିଂ ଥାଏ, ଓଭର ନୁହେଁ କି ଅଣ୍ଡର ନୁହେଁ। ବହୁତ ଭଲ କଥା, ବହୁତ ବଡ କଥା। ଏମିତି ଗୋଟେ ସିନ୍ କୋଉ ଗୋଟେ ଚଳଚ୍ଚିତ୍ର କିମ୍ବା ଧାରାବାହିକର ଯୋଉଟା କି ଆପଣଙ୍କୁ ଗୋଟେ ଲେଜେଣ୍ଡ ବୋଲି ପ୍ରୁଭ କରିବ?
ମୁଁ ଜାଣିନାହିଁ, ସେଟା ଦର୍ଶକ କହିବେ, ମୁଁ କହିପାରିବିନି।
ନିହାତି ଭାବରେ ଗୋଟେ ବହୁତ ବଡ ରିସ୍କ ଯୋଉଟା ଆପଣ ଆପଣଙ୍କ କ୍ୟାରିୟରରେ ନେଇଥିବେ।
ଫିୟର ଅଫ the ଇୟରରେ ମରି ଯାଇଥାନ୍ତି, 2014 ଫିୟର ଅଫ the ଇୟରରେ ମରି ଯାଇଥାନ୍ତି ବୋଧେ, ଲାଷ୍ଟ ମୋମେଣ୍ଟରେ ବଞ୍ଚିଲି। ସେମିତି ଗୋଟେ ବ୍ୟାକ୍ ଜମ୍ପ କରିକି କାଚ ଡେଇଁବାର ଥିଲା, ତ ସେତେବେଳେ ତ ଏତେ ରୋପିଂ ଫୋପିଂ ନଥିଲା, ତ ଏ କାଚ ଡେଇଁକି ଯିବାର ଥିଲା, କାଚ ଅରିଜିନାଲି ଫାଟିଗଲା, ତ କାଚର ଏତିକି ଏତିକି ସବୁ ଇଏ ମୋ ପିଠିରେ ଗଳିକି ଥିଲା। ଯଦି ମୁଁ ପଡି ଯାଇଥାନ୍ତି, ମୋ ହାତ ଯେହେତୁ ଲମ୍ବା ଥିଲା ମୁଁ ଦେଇକି ରହିଗଲି, ନହେଲେ ସେଇଦିନ ହିଁ ସ୍ପଟ ଡେଥ୍ ହେଇଥାନ୍ତା।
ଆମ ଓଡିଶା ଏତେ ଟ୍ୟାଲେଣ୍ଟେଡ କଳାକାରଙ୍କୁ ହରେଇଥାନ୍ତା। ମହାପ୍ରଭୁ ସେମିତି କେବେ ନ କରନ୍ତୁ, ଏମିତି ସବୁବେଳେ ଆପଣ ଆମ ସାଙ୍ଗରେ ହସୁଥାନ୍ତୁ। ଏମିତି ଗୋଟେ ଷ୍ଟ୍ରଗଲ ଯୋଉଟା ଆପଣ ଫେସ୍ କରିଥିବେ ଆଉ ତାଠୁ ଓଭରକମ୍ ମଧ୍ୟ କରିଥିବେ।
ଆପଣ ଷ୍ଟ୍ରଗଲ କଣ ବୁଝନ୍ତି?
ଷ୍ଟ୍ରଗଲ ଅର୍ଥ କଣ କହିବେ?
ଷ୍ଟ୍ରଗଲ କଣ?
ମୁଁ କଣ ଷ୍ଟ୍ରଗଲ କରିଛି?
ଷ୍ଟ୍ରଗଲ କଣ?
ଷ୍ଟ୍ରଗଲ ମାନେ କଣ?
ହଁ,
ଯେକୌଣସି ଚରିତ୍ରରେ ଅଭିନୟ କରିବା କିମ୍ବା ଯେକୌଣସି କାର୍ଯ୍ୟ କରିବା ପାଇଁ ବହୁତ ସମୟ ଧରିକି ଲାଗି ରହିବା, ଚେଷ୍ଟା କରିବା। ଯେମିତି ବହୁତ ଜଣ କୁହନ୍ତି ମୁଁ ଖାଇବାକୁ ପାଇନଥିଲି, ସେଇ ସବୁ ଜିନିଷ।
ନାଇଁ, my point of view, struggle is a journey.
Journey.
ତ ସପୋଜ ମୁଁ ଫାଇନାଲ କଲି ଆଜିକା ଡେଟ୍ରେ, ତ ମତେ ଆକ୍ଟର ହବାର ଅଛି, ତ ମୁଁ ଯୋଉଠୁ ଯାଇକି ଆକ୍ଟର ହେଲି ମୋ ସାଟିସ୍ଫାକ୍ସନରେ, ମୁଁ ଯଦି ସେଇ ଯାବତ ଜର୍ଣ୍ଣି କରିପାରିଲି, ସେଇ ଯୋଉ ଏଇଠୁ ଯାଇକି ସେଇଠୁ ସେଇ ଯୋଉ ଜର୍ଣ୍ଣିଟା, ସେଇଟା ହିଁ ଷ୍ଟ୍ରଗଲ।
ବହୁତ ଅଭିନେତା ମାନଙ୍କ ଜୀବନର ଇତିହାସ ପଢିଲେ ଦେଖିବାକୁ ମିଳେ ବହୁତ କଷ୍ଟ କରିଥିବେ, କେବେ ଖାଇବାକୁ ପାଇନଥିବେ।
ସେଇଟା ଷ୍ଟ୍ରଗଲ ନୁହଁ, ସେଇଟା ଷ୍ଟ୍ରଗଲ ନୁହଁ। ଷ୍ଟ୍ରଗଲ ତ କହିଲେନି, ଗୋଟେ ଜର୍ଣ୍ଣି, ଗୋଟେ ଜର୍ଣ୍ଣିର କଥା। ଷ୍ଟ୍ରଗଲ ନୁହେଁ ଯେ ମୁଁ କେତେ ଦିନ ଉପାସ ରହିଲି, କେତେ ମୁଁ ସେମିତି ହେଲେ ତ ମୁଁ ବହୁତ ଦିନ ଉପାସ ରହିଛି, ସେଇଟା ମ୍ୟାଟର କରେନି କିଛି। ମ୍ୟାଟର ହଉଛି ମୁଁ କୋଉଠୁ ବାହାରିକି କୋଉଠି ପହଞ୍ଚିଲି, ସେଇ ଯୋଉ ଜର୍ଣ୍ଣିଟା ହିଁ ମୋ ଷ୍ଟ୍ରଗଲ।
ସେଇଠୁ ଆପଣ ଓଭରକମ୍ କରିଛନ୍ତି?
ଜାଣିନି, ଏଯାବତ ଚାଲିଛି।
ଏ ଯାବତ ଷ୍ଟ୍ରଗଲ ଚାଲିଛି, ଜର୍ଣ୍ଣି ଚାଲିଛି।
ଜର୍ଣ୍ଣି ସରିନି, ନା ନା, ଜର୍ଣ୍ଣି ସରିନି ନା, ଷ୍ଟ୍ରଗଲ ଚାଲିଛି, କଣ୍ଟିନ୍ୟୁଇଂ,
ବହୁତ ଯେତେ ଆଗକୁ ବଢି ଚାଲିଥିବେ ସେତେ ଅଧିକ ପରିଶ୍ରମ କରିବେ।
କଣ୍ଟିନ୍ୟୁଇଂ, କଣ୍ଟିନ୍ୟୁଇଂ। ଏଯାବତ ମୋ ମାନେ ମୁଁ ସାଟିସ୍ଫାକ୍ସନ ପାଇନାହିଁ ଯେ ହଁ ମୁଁ ବୋଧେ ପହଞ୍ଚିଗଲି। ତ ଯେବେ ପାଇବି କହିପାରିବି ଯେ ହଁ I think ବୋଧେ ମୁଁ ଏବେ ଷ୍ଟ୍ରଗଲ କରୁନାହିଁ। ତ ଏବେ ବି ମୁଁ ଷ୍ଟ୍ରଗଲିଂ ସିଚୁଏସନ ଅଛି।
ବହୁତ ସାରା ଚଳଚ୍ଚିତ୍ରରେ କେକେ ଭାଇଙ୍କୁ ଭିଲେନ ଭୂମିକାରେ ଦେଖିବାକୁ ମିଳେ। ଏମିତି ଗୋଟେ ଚଳଚ୍ଚିତ୍ର ଯୋଉ ଚଳଚ୍ଚିତ୍ରରେ କି ଭିଲେନ ଭୂମିକାରେ ଅଭିନୟ କରିଥିବେ କିନ୍ତୁ ହିରୋଙ୍କୁ ଓଭରଟେକ୍ କରିଯାଇଥିବେ, ମାନେ ହିରୋ ଟୁ ଭିଲେନ ଚରିତ୍ର ବହୁତ ଅଧିକ ସୁନ୍ଦର ଲାଗୁଥିବ।
ମୁଁ ଜାଣିନାହିଁ, କିନ୍ତୁ ଲୋକ ବହୁତ ପସନ୍ଦ କରିଥିଲେ। ଗ୍ୟାଙ୍ଗଷ୍ଟର ପୁରୀ ଆଣ୍ଡ ପାୱାରରେ ଲୋକ ବହୁତ ପସନ୍ଦ କରିଥିଲେ।
ଏମିତି ଏକ ଚରିତ୍ର ଯୋଉ ଚରିତ୍ରରେ ଆପଣ ଏତେ ସାଟିସ୍ଫାଏ ନଥିବେ କି ମୁଁ ଏତେ ଭଲ କରିପାରିଲିନି, କିନ୍ତୁ ଦର୍ଶକ ବହୁତ ଭଲ ପାଇବା ଦେଇଥିବେ ସେ ଚରିତ୍ରଟି।
ନାଇଁ, ମୁଁ ଦିଟା ଚରିତ୍ର ସାଟିସ୍ଫାଇଡ ଥିଲି। ଆକ୍ଚୁଆଲି ମତେ କୋଉଠି ନା କୋଉଠି ଲାଗେ ମୋ ଲକ୍ ଶିବା ପ୍ରଣବଙ୍କ ସହିତ ବୋଧେ ରହିଯାଇଛି, ତାର ଯିଏ ରାଇଟର ଥିଲେ ଶିବା ପ୍ରଣବ। ତ ସେମାନେ ଦି ଜଣ ବହୁତ ଅଥେଣ୍ଟିସିଟି ୱେରେ ଲେଖନ୍ତି, ତ ତାଙ୍କ ଲେଖା ବହୁତ ଭଲ ଲାଗେ, ତାଙ୍କ ସ୍କ୍ରିନ୍ ପ୍ଲେ ବହୁତ ଭଲ। ଆଜିକା ଡେଟ୍ର ଲେଖା ବୋଧେ। ମୁଁ ବହୁତ ଜଣଙ୍କୁ ତ ରିକ୍ୱେଷ୍ଟ କଲିଣି, ତ ଆଜିକା ଡେଟ୍ରେ ଏଇ ପଡକାଷ୍ଟରେ ବି ରିକ୍ୱେଷ୍ଟ କରୁଛି, ତ ଆଜିକା ଡେଟ୍ରେ ଯଦି ସିନେମା କରିବା ଦରକାର, ଦେନ୍ ଶିବା ପ୍ରଣବକୁ ନବା ଦରକାର। ଏଇ ଦୁଇ ଜଣଙ୍କୁ ନେଇଗଲେ ନା ସିନେମା ହେଇଯିବ, ଆଉ ଆଜିକା ଡେଟ୍ରେ ସିନେମା ହେଇପାରିବ।
ବହୁତ ସୁନ୍ଦର ଲେଖା ତାଙ୍କର,
ତ ବହୁତ ସୁନ୍ଦର ଲେଖା, ବହୁତ ବଢିଆ ସ୍କ୍ରିନ୍ ପ୍ଲେ। ତ ମୁଁ ଦିଟା ଯାକ କାମ, ସେ ଯୋଉ ଗ୍ୟାଙ୍ଗଷ୍ଟର ପୁରୀ ହଉ କି ପାୱାର ହଉ, ତ ଦିଟା ଯାକ ସେମାନେ ହିଁ ସେ ଚରିତ୍ର ଫାଇନାଲ କରିକି ଦେଇଥିଲେ। ତ ବହୁତ ଭଲ ଲେଖିଥିଲେ। ଆଉ ଯିଏ ଗ୍ୟାଙ୍ଗଷ୍ଟର ପୁରୀର ବାବୁ ଜେନା ଚରିତ୍ର ଲେଖି ପାରୁଛନ୍ତି, ସେ ଏଗେନ୍ ପାୱାରରେ ସୁରେଶ ପଣ୍ଡା ଚରିତ୍ର ଦେଇ ପାରୁଛନ୍ତି, ଆଉ ସେ ଭରସା ରଖିକି ଯେ ମୁଁ କରିପାରିବି, ତ ମୋ ପାଇଁ ୟାଠୁ ବଡ କଥା ବୋଧେ ଆଉ କିଛି ନାହିଁ।
ଦିଟା ଚରିତ୍ରର ବହୁତ ମାନେ ଡିଫରେଣ୍ଟ ଟାଇପ ର ଆକ୍ଟିଂ,
ପୁରା ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ, ମାନେ ଗୋଟେ କମ୍ପ୍ଲିଟ ଗୋଟେ ଡାର୍କ ସାଇଡ ର କ୍ୟାରେକ୍ଟର ଆଉ ଗୋଟେ କମ୍ପ୍ଲିଟ କମେଡି।
Complete comedy
ତ ମୋର ବି ନିଜର ବିଶ୍ୱାସ ନଥିଲା ଯେ ମୁଁ ପାୱାରରେ କରିପାରିବି ସେ ଚରିତ୍ର।
କରିପାରିବେ।
ବହୁତ କନଫିଡେନ୍ସ ବାବୁ ଦେଇଥିଲା, ମାଷ୍ଟର ବାବୁସାନ ଦେଇଥିଲେ ବହୁତ କନଫିଡେନ୍ସ, ଶିବା ପ୍ରଣବ, ଡିରେକ୍ଟର ଅଶୋକ ଭାଇନା ବହୁତ କନଫିଡେନ୍ସ ଦେଇଥିଲେ। ତ ଯେ ମୁଁ କେବେ ମୋ ଲାଇଫରେ ଏମିତି ଚରିତ୍ର କରିନଥିଲି, ମୁଁ ଜାଣିନି କେମିତି କଣ ହେଇଗଲା।
କେକେ ଭାଇଙ୍କ ଭାଷାରେ ଷ୍ଟ୍ରଗଲ ର ଅର୍ଥ ଜର୍ଣ୍ଣି, ଆଉ ଆଜି ବି ସେ ଷ୍ଟ୍ରଗଲ ଚାଲିଛି, ଆଜି ବି ସେ ଜର୍ଣ୍ଣି ଚାଲିଛି।
ହଁ, କଣ୍ଟିନ୍ୟୁ କଣ୍ଟିନ୍ୟୁ। ହଁ,
ସେ ଜର୍ଣ୍ଣିରେ ଘଟିଥିବା ଏମିତି ଗୋଟେ ଘଟଣା, ଏମିତି ଗୋଟେ ଚରିତ୍ର, ଯୋଉ ଚରିତ୍ରରେ ଅଭିନୟ କରିକି ସାଟିସ୍ଫାଇଡ ହେଇନାହାନ୍ତି, ଭାବୁଛନ୍ତି ଏଇଟା ଆହୁରି ବହୁତ ଭଲ କରିପାରିଥାନ୍ତି,
ମୁଁ ସପୋଜ ଗୋଟେ ନଈ ପାର ହଉଛି,
ହଉଛନ୍ତି
ତ ନଈ ଭିତରେ କାଦୁଅ ପଡିବ, ବାଲି ପଡିବ, ଗୁଡାଏ କଥା ପଡିବ। ନଈ ପାର ହବା ପାଇଁ ସୁଅ ଏପଟ ସେପଟ, ପହଁରା ଜାଣିଥିବା ଦରକାର।
ଗୁଡାଏ କଥା ପଡିବ,
ତ ଏଇସବୁ ଗୁଡାଏ ଘଟଣା ଅଛି। ତ ଜର୍ଣ୍ଣି ଯଦି ମୁଁ କହୁଛି ଯେ ଗୋଟେ ଏତେ ଲମ୍ବାର କଥାଟି, ତ ତା ଭିତରେ ବହୁତ ଇନସିଡେଣ୍ଟ ହେଇଥିବ।
ହେଇଥିବ।
ତ ସବୁଠାରୁ ଦୁଃଖଦ ଇନସିଡେଣ୍ଟ ପଚାରୁଛ ନା କୋଉଟା?
ହଁ, ସବୁଠାରୁ କଷ୍ଟଦାୟକ,
ଯୋଉଦିନ ମୋ ଫିଲ୍ମ ଷ୍ଟେସନ ବନ୍ଦ ହେଇଯାଇଥିଲା, ସେଇଦିନ ମୋ ଲାଇଫର ସବୁଠୁ ବଡ ଦୁଃଖର କଥା ଥିଲା, ଯୋଉଟା କି ବୋଧେ ମୁଁ ମରିବା ଯାଏଁ ଭୁଲି ପାରିବିନି ଯେ ଏମିତି କାହିଁକି ହେଲା।
ଦୁଃଖଦ,
ହଁ, ବୋଧେ ସେଦିନ ଯଦି ଏଇଆ ନ ହେଇଥାନ୍ତା, ମୁଁ ଆଜି ବୋଧେ ଏଇଠି ନଥାନ୍ତି। କିନ୍ତୁ ଯଦି ମୋ ମନ ଭିତରେ କ୍ୱେଶ୍ଚନ ଆସିଛି, ଯଦି ସେଦିନ ସେଇଟା ହେଇଥାନ୍ତା, ତାହେଲେ ମୁଁ ଆଜି କୋଉଠି ଥାନ୍ତି? ତ
ଦିଟା ଭିତରେ ବହୁତ। ମୋର ପ୍ରଶ୍ନଟା ଏଇଆ ଥିଲା ଯେ ଆପଣ କରିଥିବା କୋଉ ଗୋଟେ ଚରିତ୍ର, ଯୋଉ ଚରିତ୍ରରେ ଅଭିନୟ କରିସାରିଲା ପରେ ଆଜି ଆପଣଙ୍କୁ ସେଇ ଚରିତ୍ରଟା ଦେଖିଲେ ଲାଗେ ଯେ ଏଇଟା ମୁଁ ଆହୁରି ବହୁତ ଭଲ ଭାବରେ କରିପାରିଥାନ୍ତି,
ସେଇଟା ଗୋଟେ ମନରେ ଦୁଃଖ ରହିଯାଇଛି। Each and every character, because actors are unsatisfied. ତ ତାଙ୍କୁ ଭୋକ କଥା ନାହିଁ, ଆକ୍ଟର ମାନେ କେବେ ବି ସାଟିସ୍ଫାଇଡ ହେଇପାରିବେନି, କାହିଁକି ନା ଆକ୍ଟିଂ ଆଉ ରୋଷେଇରେ ପରଫେକ୍ସନ ନଥାଏ।
ସେ ଭୋକଟା ରହିଲେ ଆଗକୁ ଆଗକୁ ନଥାଏ।
ତ ସେଇଥିପାଇଁ ଏଇଟା କେବେ ହେଇପାରିବନି।
କୁହନ୍ତି ଯେ ଜଣେ ଭଲ ରୋଷେଇଆ ଯେ ଜଣେ ଭଲ ଆକ୍ଟର,
ନାଇଁ, ଭଲ ଆକ୍ଟର ଯିଏ, ସେ ବୋଧେ ବହୁତ ଭଲ ରୋଷେଇ କରିପାରିବ।
ଆକ୍ଟର ଭଲ ରୋଷେଇଆ, ବହୁତ ଭଲ ରୋଷେଇଆ,
ତ ମାନେ ନାଇଁ, ରୋଷେଇ ଆଉ ଆକ୍ଟିଂ ର ଭାଗ ମାପଟା ଆକ୍ଚୁଆଲି, କାହିଁକି ନା ସେଇ ଯୋଉ ରୋଷେଇଆ, ସେ ପ୍ରତ୍ୟେକ ଦିନ ରୋଷେଇ କରିକି ଦଉଛି, ସେ ସମାନ ଇନଗ୍ରିଡିଏଣ୍ଟସ ପକେଇକି, ସେ ସମାନ ଇଏ କରିକି, କିନ୍ତୁ କୋଉଠି ନା କୋଉଠି କାଁ ଭାଁ କେତେବେଳେ ଭଲ ହେଇଯାଏ। ତ ଏଇଟା ଡିପେଣ୍ଡ କରେ ଭାଗ୍ୟ ଉପରେ, ଲୋକମାନଙ୍କ ଆଶୀର୍ବାଦ ଉପରେ। ତ କେତେବେଳେ କେମିତି ଗୋଟେ କାଁ ଭାଁ ଭଲ ହେଇଯାଏ, କିନ୍ତୁ 100% ମୁଁ ଏଇଥିପାଇଁ ରୋଷେଇଟାକୁ ଆକ୍ଟିଂ ସହିତ ସମାନ କରେ, କାହିଁକି ନା ଗୋଟେ ରୋଷେଇଆ କେବେ ଚାହେଁନି ତା ରୋଷେଇ ଖରାପ ହଉ ବୋଲି।
ଖରାପ ହଉ, ଆଉ ଗୋଟେ ଆକ୍ଟର ଚାହିଁବା କଥା ନୁହଁ।
ସେ ସବୁବେଳେ ଚେଷ୍ଟା କରେ ଯେ ମୋ ରୋଷେଇ ଭଲ ହଉ ଆଉ ମତେ ଲୋକ ବାବା କରନ୍ତୁ।
ବହୁତ ସୁନ୍ଦର,
ସେମିତି ଗୋଟେ ଆକ୍ଟର ନା କେବେ ଚାହେଁନି ତା ଆକ୍ଟିଂ ଖରାପ ହଉ, ସେ ସେଥିପାଇଁ ପୁରା ଲଗନ ସହିତ କାମ କରେ। ତ ଆକ୍ଟିଂ ଆଉ ରୋଷେଇ ଦିଟା ସମାନ କଥା, ଇନଗ୍ରିଡିଏଣ୍ଟ ସମାନ ହିଁ ଥାଏ।
ନିହାତି ନିହାତି।
ବେଳେ ବେଳେ ବହୁତ ସମୟରେ ହଉ ହଉ ଭଲ ହେଇଯାଏ, କିନ୍ତୁ ସବୁବେଳେ ଚେଷ୍ଟା କରିବା ଦରକାର ଯେ ଭଲ ହଉ ବୋଲି।
ଆଉ ଶିଖି ଚାଲିବା ଦରକାର,
ଆଉ ନିହାତି ସେଇଟା ତ ଗୋଟେ ନର୍ମାଲ କଥା।
ଜୀବନର ଗୋଟେ ମାଧ୍ୟମ ବଞ୍ଚିବାର।
ହଁ, ବଞ୍ଚିବାର ମାଧ୍ୟମ ସେଇଟା।
ନିହାତି। ଏମିତି ଜଣେ ଡାଇରେକ୍ଟର ଯାହା ସାଙ୍ଗରେ କାମ କରିକି ସବୁଠୁ ଭଲ ଫିଲ୍ ହେଇଥିବ ଆଉ ଆପଣଙ୍କ ଲାଇଫର ବେଷ୍ଟ ଡାଇରେକ୍ସନ ବାଲା ଏକ୍ସପିରିଏନ୍ସ?
ଅନୁପମ ପଟ୍ଟନାୟକ, ଜଗଦୀଶ ଆଣ୍ଡ ଅଶୋକ ପତି।
ଚଳଚ୍ଚିତ୍ର ନିର୍ଦ୍ଦେଶକ ମାନଙ୍କ କଥା କହିଲେ, ବହୁତ ନାଟକ ମଧ୍ୟ କରିଛନ୍ତି, ନାଟକରେ
ନଳିନିଆ ନାୟକ, ମାନସ ସାହୁ।
ଏମାନେ।
ସଙ୍ଗୀତ ମହାବିଦ୍ୟାଳୟରେ ଯେତେବେଳେ ପାଠ ପଢୁଥିଲେ, ଯେହେତୁ ଆମେ ସଙ୍ଗୀତ ମହାବିଦ୍ୟାଳୟରେ କଣ ବହୁତ ସୁନ୍ଦର ଗୋଟେ ଭାଇଚାରାର ଗୋଟେ ଫିଲିଙ୍ଗସ ଥାଏ।
ନାଇଁ, ମୁଁ ଏଇଟା କହିଲି ସେ ଯୋଉ ଭାଇଚାରାର କଥା, ଇଦର ନାଟକ ମୁଁ ମାନେ ଯଦି ମୋ ଫେଭରେଟ ଡାଇରେକ୍ଟର କିଏ ଯଦି ପଚାରିବେ ନାଟକରେ, ତ ମୁଁ ଯାହାଙ୍କଠୁ ଶିଖିଛି ସେ ତ ହଉଛନ୍ତି ଅଜିତ ଦାସ ସାର୍।
ହଁ ହଁ, ତ ସେଇଟା ପଚାରିବାକୁ ଚାହୁଁଥିଲି।
ତ ହଁ, ସେ ତ ମତେ ବାଡେଇ ପିଟିକି ଶିଖେଇଛନ୍ତି।
ଅଜିତ ଦାସ ସବୁଠୁ ଫେଭରେଟ।
କିନ୍ତୁ ମୁଁ କହିଲି ଯେ ଯୋଉ ନାଟକରେ ମତେ ଏମାନଙ୍କ ଡିରେକ୍ସନ ଆଉ ଯୋଉ ଏମାନଙ୍କ ସହିତ ମୁଁ କାମ କରିବା ପାଇଁ ଯୋଉ ଆମ ସିନିୟର ଭାଇମାନଙ୍କ ସହିତ, ତ ଇଏ ନଳିନ ଭାଇ ଆଣ୍ଡ ମାନସ ଭାଇ।
ନଳିନୀ ଭାଇ ଏବଂ ମାନସ ଭାଇ ବହୁତ ଭଲ ଲାଗନ୍ତି ସ୍ପେଶାଲି।
ନଳିନ ଭାଇ ସ୍ପେଶାଲି, ତ ମୁଁ ତାଙ୍କ ସହିତ ବହୁତ ନାଟକରେ କାମ କରିଛି। ସେ ଏଯାବତ ବି ନାଟକରେ ଖୋଜନ୍ତି, ଆଉ ପ୍ରଜ୍ଞା ଭାଇ ଅଲସୋ।
ପ୍ରଜ୍ଞା ଭାଇ।
ତ ହଁ, ତ ପ୍ରଜ୍ଞା ଭାଇ ବି ନାଟକରେ ଖୋଜନ୍ତି। ତ ଯୋଉମାନେ ନାଟକରେ ଖୋଜନ୍ତି ମତେ ଦିଅନ୍ତି। ତ ମାନସ ଭାଇ ସହିତ ମୁଁ ଆକ୍ଚୁଆଲି ଗୋଟେ ନାଟକ କରିଥିଲି, ନୋ ଏକ୍ଜିଟ୍ ବୋଲି। ସେ ନାଟକ ବି ସେତେବେଳର ବହୁତ ରିଏଲିଷ୍ଟିକ ନାଟକ ଥିଲା, ଯୋଉଟା କି ଆଜିକା ଡେଟ୍ରେ ରିଏଲିଷ୍ଟିକ ନାଟକ। ଅନ୍ ଷ୍ଟେଜ ଲାଇଟ୍ କଟ୍ ନଥିଲା, 3 ଜଣ ଆର୍ଟିଷ୍ଟ ଥିଲେ।
ଓକେ, କେମିତି କଣ ହେଇଥିଲା ସେଟା?
ତ ବହୁତ ଭଲ ହେଇଥିଲା। ତ ସେତେବେଳର ଡାଇଲଗ ବି ଏଯାବତ ମୋର ମନେ ଅଛି,
ହଁ, ପ୍ଲିଜ ଗୋଟେ ଲାଇନ।
ବହୁତ ରିଏଲିଷ୍ଟିକ ଥିଲା। ତ ମୁଁ ଦେଖିପାରୁଛି ଯେ ମୁଁ ଏମିତି ଷ୍ଟେସନରେ ନେଇକି ଯାଉଥାଏ, ସେଇ ଯୋଉ ତଥ୍ୟଟି ପୋଲିସ ବାଲା ମୋ ସେଇଠି ଧଇଲେ, ପୋଲିସ ବାଲା ଧଇଲେ ମାନେ ପୁରା ଟୋଟାଲ ଫୋର୍ସ ପଳେଇ ଆସିଲେ। ଫୋର୍ସ ପଳେଇ ଆସିଲା ପରେ ଏମିତି AK-47 ଧରିକି ପୁରା ଢୋ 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 ପୁରା କରିକି ପୁରା କଣା କରିଦେଇଥିଲେ ଡ୍ରେସ୍। ବୁଝିପାରୁଛ ନା? ନାଇଁ, ମୁଁ ଗୋପନ ତଥ୍ୟ ନେଇକି ଯାଉନଥିଲି। ମତେ ସେମାନେ ଗୋଟେ କମ୍ପ୍ଲିଟଲି ବାଗି ବୋଲି ଭାବିଲେ, ତ ସେଥିପାଇଁ ତ ଗୋଟେ ଭାରି ଖରାପ ଚରିତ୍ରଟେ ଥିଲା। ଇଏ ଡାଇଲଗ ଥିଲା, ଏଇ ଲେଭେଲରେ ରିଏଲିଷ୍ଟିକ ଡାଇଲଗ ଥିଲା।
ଏଇଟା ଡାଇଲଗ ଥିଲା?
ହଁ,
ଓ, ମୁଁ ଭାବିଲି ଆପଣ ଏମିତି କଣ ହଠାତ୍ ପୋଲିସ ବାଲା କଥା କହିବାକୁ ଲାଗିଲେ।
ନାଇଁ,
ଆଚ୍ଛା, ଏଇଟା ଡାଇଲଗ ଥିଲା।
ତ ହଁ।
ଏତେ ସୁନ୍ଦର ଡାଇଲଗ, ଏତେ ରିଏଲିଷ୍ଟିକ ଯେ ଆପଣ ମାନେ ଶୁଣିଲେ କନଫ୍ୟୁଜ ହେଇଯିବେ ସେ ସତରେ କହୁଥିଲେ ନା ଡାଇଲଗ ଥିଲା। ନିହାତି ଭାବରେ ବହୁତ ରିଏଲିଷ୍ଟିକ ପ୍ଲେ। ଯଦି ଆପଣ ଫିଲ୍ମରେ ଏବେ ଆଉ ଥରେ ହିରୋ କରନ୍ତି, କୋଉ ଜନର ଟା ସବୁଠୁ ବେଷ୍ଟ ହବ?
ହିରୋ ହବାର ଇଚ୍ଛା ନାହିଁ। ଏ ହିରୋ ଭିଲେନ ପଳେଇଲାଣି ନା ଜମାନା, ଏବେ ଆକ୍ଟିଂ ର ଜମାନା।
ଲିଡ ଯଦି କରନ୍ତି?
ହଁ, ଲିଡ ଯଦି ମୁଁ ତ ଲିଡ କରୁଛି ଏବେ ତ ଲିଡ ହିଁ କରୁଛି।
ନାଇଁ, କୋଉ ଜନର ବେଷ୍ଟ ହବ?
ସେମିତି କିଛି ନାହିଁ, ମତେ ଯୋଉ ଜନର ମିଳିବ ମୁଁ କରିବା ପାଇଁ ହଁ କରିପାରିବି।
ଯୋଉ ଜନର ମିଳିଲେ ବେଷ୍ଟ କରିବେ।
ନାଇଁ, ବେଷ୍ଟ ଦବା ପାଇଁ ଚେଷ୍ଟା କରିପାରିବି, ବେଷ୍ଟ କରିପାରିବି କି ନାହିଁ ଜାଣିନାହିଁ, ବାକି ହଁ ଚେଷ୍ଟା ତ କରେ ସବୁବେଳେ କିଛି ଗୋଟେ ନୂଆ ଦେଖେଇବା ପାଇଁ।
ସବୁ ଜନର ଭଲ କରିବା ପାଇଁ ନିହାତି ଭାବରେ।
ଏଇଟା ହିଁ ମୋ ଭିତରେ ଥାଏ, କିଛି ଗୋଟେ ନୂଆ ଦେଖିବା ପାଇଁ ଚେଷ୍ଟା କରେ।
ଆପଣଙ୍କ ଫେଭରେଟ ଜନର ତ କହିପାରିବେ।
କୌଣସି ଗୋଟେ ଆକ୍ଟର ଫେଭରେଟ ଜନର କିଛି ନ ହବା ଦରକାର। ଆକ୍ଟର ଇଟସେଲ୍ଫ ଆକ୍ଟର, ତ ସେ ତ ଫେଭରେଟ ଜନର ତାର କଣ ରହିବ?
ସବୁ ପ୍ରକାର ଚରିତ୍ର କରିପାରିବା ଦରକାର।
ବହୁତ ଜଣ ଏମିତି ପଚାରନ୍ତି, ଆଚ୍ଛା ଆପଣଙ୍କର ଗୋଟେ ମନପସନ୍ଦର ଚରିତ୍ର କଥା କୁହନ୍ତୁ। ମତେ ବହୁତ ସମୟରେ ତାଙ୍କୁ ଗାଳି ଦେବା ପାଇଁ ଇଚ୍ଛା ହୁଏ, କହିପାରେନି, ମନୋଲୋଗରେ ହିଁ ଯାଏ। ଆବେ ୟାର ଫେଭରେଟ ଚରିତ୍ର କଣ? ୟାର ଆକ୍ଟର ଯୋଉ ଚରିତ୍ର ଦେବେ ସେଇଟା ହିଁ ତାଙ୍କର ଫେଭରେଟ ଚରିତ୍ର।
ସବୁ ପ୍ରକାର ଚରିତ୍ର।
ଫେଭରେଟ ଚରିତ୍ର ପୁଣି କଣ? ଆଚ୍ଛା ମୁଁ ଯଦି କହିବି, ଆଚ୍ଛା ମୋର ଫେଭରେଟ ଚରିତ୍ର ମୋଗଲେ ଆଜମରେ ଯୋଉ ଦିଲୀପ କୁମାର କରିଥିଲେ କି ଗୁରୁଦତ୍ତ କରିଥିଲେ, ସରି ପୃଥ୍ୱୀରାଜ କପୁର ଯୋଉଟା କରିଥିଲେ, ମତେ ସେଟା ଭାରି ଭଲ ଲାଗେ। ଆବେ ଭାଇ ପୃଥ୍ୱୀରାଜ କପୁର ସେଟା କରିସାରିଛନ୍ତି, ଆଉ ତ ମୁଁ ପୁଣି ଅଧିକା କଣ କରିବି? ମୁଁ କଲେ ମୋ ୱେରେ କରିବି ନା, ମୁଁ ଥୋଡ଼ି ନା ତାଙ୍କ ଭଳି କରିବି। ତ ମୋର ଫେଭରେଟ କ୍ୟାରେକ୍ଟର ସେଟା କେମିତି ହେଲା?
ସେଇଟା
ତ ମୁଁ ଯୋଉ ଚରିତ୍ରଟା କରିବି ସେଟା ମୋ ଭିତରେ ରଖିକି ମୁଁ ମୋ ୱେରେ କରିବି, ଆଉ ତ ମୋର ତାହେଲେ ଫେଭରେଟ କ୍ୟାରେକ୍ଟର କେମିତି ହବ?
ନିହାତି ଭାବରେ, ନିହାତି ଭାବରେ। ଆପଣ ଯୋଉ ଚରିତ୍ରଟା କରିବେ ଆପଣଙ୍କ ଭାବରେ କରିବେ, ଆପଣଙ୍କ ଇମୋସନ ଟା ଦେଖାହବ, ତ ସବୁ ଚରିତ୍ର ଭିନ୍ନ ହବ।
ହଁ ଡେଫିନେଟଲି, ହଁ ଡେଫିନେଟଲି। ତ ମୋର ଫେଭରେଟ କ୍ୟାରେକ୍ଟର ତାହେଲେ କଣ ହବ, କେମିତି ହବ?
ନିହାତି ଭାବରେ।
ତ ହେଇପାରିବନି ନା।
ବହୁତ ସୁନ୍ଦର ଚିନ୍ତାଧାରା, ସବୁ ପ୍ରକାର ଚରିତ୍ର।
ଆରେ ଚିନ୍ତାଧାରା ନୁହଁ, it's practical things.
ହଁ, ନିହାତି ଭାବରେ ବହୁତ ସୁନ୍ଦର କଥା, ବହୁତ ସୁନ୍ଦର ଭାବନା। ସବୁ ପ୍ରକାର ଚରିତ୍ରରେ ଅଭିନୟ କରିପାରୁଥିବା ଗୋଟେ ଆକ୍ଟର ହବା ପାଇଁ ସବୁବେଳେ ସବୁ ଅଭିନେତା ମାନେ ଚେଷ୍ଟା କରିବା ଦରକାର।
ହଁ, ଆକ୍ଟର ମାନଙ୍କ ଭିତରେ ଥିବା ଦରକାର ଯେ ମୁଁ ସବୁ ପ୍ରକାର ଚରିତ୍ର କରିବା ପାଇଁ ଚେଷ୍ଟା କରିପାରିବି। କାହିଁକି ନା ଏଠି ଡେ ବାଇ ଡେ ଯଦି ଗୋଟେ ଲୋକର, ମୁଁ ସପୋଜ ତମ ଚରିତ୍ର କଲି, ସପୋଜ ମାନେ ଏଠି ଡେ ବାଇ ଡେ ହଉଛି ମଣିଷର ମନସ୍ତାତ୍ତ୍ୱିକ ଭାବ ଚେଞ୍ଜ ହେଇ ହେଇ ଚାଲେ ଡେ ବାଇ ଡେ। ତମେ କାଲି 3 ଦିନ ପୂର୍ବରୁ ଯାହା ଭାବୁଥିବ ଆଜି ସେ ଭାବୁଛ କି ମୋ ମାଇଣ୍ଡ ଚେଞ୍ଜ ହେଇଯିବଣି।
କେବେ ନୁହଁ,
ତ ଆମକୁ ଯଦି ଗୋଟେ ଚରିତ୍ର ମିଳୁଛି 3 ଘଣ୍ଟା ଅବଧିରେ ଗୋଟେ ଫିଲ୍ମରେ, ଯଦି ଆମେ ସେ ଚରିତ୍ରଟାକୁ ସେ ସମାନ ଆକାରରେ ନିଭଉ, ତାହେଲେ ସେଟା ପରଫେକ୍ଟ କେମିତି ହେଲା? ସେଟା ପରଫେକ୍ଟ ନୁହଁ ନା।
କେବେ ବି ନୁହଁ।
ଆଉ ତ ଆମେ ଚେଞ୍ଜ ତ କରିପାରିବୁନି, ତ ସେଇ ଗୋଟେ ଗ୍ରାଫରେ ଆମେ ମେଣ୍ଟେନ କରିକି ନଉ, ତାହେଲେ ପରଫେକ୍ସନ ହେଇପାରିବନି। କେବଳ ଗୋଟିଏ ଜିନିଷ ଅଭିନୟ ଯୋଉଥିରେ ପରଫେକ୍ସନ ନାହିଁ, ଆଉ ସବୁ ଜିନିଷରେ ପରଫେକ୍ସନ ଅଛି। ଅଭିନୟ ଆଉ ରୋଷେଇରେ ପରଫେକ୍ସନ ନାହିଁ,
ଆହୁରି ଭଲ, ଆହୁରି ଭଲ ହେଇପାରିବ May B, ନିହାତି ଭାବରେ।
ସେଇଟା may be may not be,
କିନ୍ତୁ କେବେ ଗୋଟେ ଯୋଉ ପର୍ଟିକୁଲାର ନାହିଁ ଯେ ପର୍ଟିକୁଲାର ଆକ୍ଟିଂ ପରଫେକ୍ଟ ନାହିଁ।
it's myth, it's myth. ତ ଏଠି କିଛି ନାହିଁ, କିଛି ନାହିଁ, ୟାର ସଂଜ୍ଞା କିଛି ନାହିଁ।
ନିହାତି ଭାବରେ, ମାନେ ଅଥଳ ସମୁଦ୍ର, ଯିଏ ଯେତେ,
ଯିଏ ଯେତେ ତାକୁ
ଏଇଟା ସତ, ସେଇ ରେସ ରେ ସବୁବେଳେ ଲାଗି ରହିବା ଦରକାର।
ଆପଣେଇ ପାରିଲା।
ଏମିତି ଗୋଟେ ଚରିତ୍ର, ଏମିତି ଜଣେ ବ୍ୟକ୍ତିତ୍ୱ ଯିଏକି ହୁଏତ କେବେ କେକେଙ୍କୁ ରିପ୍ଲେସ କରିପାରିବେ?
କେକେଙ୍କୁ
ରିପ୍ଲେସ କରିପାରିବେ ଯେକୌଣସି ଚରିତ୍ରରେ।
ଜାଣିନି।
କେହି ବି ନାହାନ୍ତି?
ନାଇଁ, ଜାଣି ନାହିଁ।
ଆପଣଙ୍କ ଜାଣତରେ କେହି ନାହାନ୍ତି?
ଜାଣି ନାହିଁ। ମୁଁ ସିନା କାହା ସହିତ ଗୋଟେ ନିଜକୁ କମ୍ପେୟାର କଲେ ମୁଁ ଜାଣିପାରିବି ଯେ ହଁ, ଏଇ ଚରିତ୍ରଟି ମତେ ରିପ୍ଲେସ କରିପାରିବ କି ଏଇ ଚରିତ୍ରରେ ମୁଁ ରହିପାରିବି। ତ ମୁଁ ତ ସେ ସବୁ କଥା କିଛି ଜାଣିନାହିଁ, ମୁଁ ତ ଚରିତ୍ରରେ ଅଛି।
କେବେ ସେମିତି କାହା ସାଙ୍ଗରେ ନିଜକୁ ତୁଳନା କରିବାକୁ ଚେଷ୍ଟା କରନ୍ତି?
ଜାଣି ନାଇଁ, ମୁଁ ଜାଣି ହିଁ ନାହିଁ ଏତେ ସବୁ କଥା।
ନିହାତି ଭାବରେ।
ମତେ ଆସେନି ଏତେ ସବୁ କଥା, ଲିଟରାଲି ପ୍ରାକ୍ଟିକାଲ ଥିଙ୍ଗ, ମତେ ଆସେନି ଏତେ ସବୁ କଥା।
ପେଣ୍ଟିଂ ବହୁତ ସୁନ୍ଦର କରନ୍ତି।
ହଁ।
ରୋଷେଇ ବି ଭଲ କରନ୍ତି, ଅଭିନୟ ବି ଭଲ କରନ୍ତି।
ହଁ।
ଆପଣଙ୍କ
ରୋଷେଇ ଅଭିନୟ ଦିଟାକ କରିବା ପାଇଁ ଚେଷ୍ଟା କରେ।
ଆଚ୍ଛା, ପେଣ୍ଟିଂ?
ପେଣ୍ଟିଂ ରେ ପରଫେକ୍ସନ ଅଛି। କିନ୍ତୁ ରୋଷେଇ ଆଉ ଅଭିନୟରେ ପରଫେକ୍ସନ
ନାହିଁ। ସବୁଠୁ ଅଧିକ କୋଉଟା ପ୍ରିୟ?
ମାନେ କୋଉଟା?
ରୋଷେଇ, ପେଣ୍ଟିଂ, ଅଭିନୟ ଭିତରେ।
ଅଭିନୟ ଜୀବନ।
ଜୀବନ।
ରୋଷେଇ ଭଲ ଲାଗେ କରିବା ପାଇଁ, ଗୀତ ଗାଇବା ପାଇଁ ଭଲ ଲାଗେ, ପେଣ୍ଟିଂ କରିବା ପାଇଁ ଭଲ ଲାଗେ, ଅଭିନୟ ଜୀବନ।
ଜୀବନ ସବୁଠୁ ଅଧିକ।
ତମକୁ କେତେବେଳେ କେହି କହିଛନ୍ତି ତମକୁ ଭୋକ ଲାଗୁଛି ଭାଇ, ତମେ ଟିକେ ଟିକେ ଅଭିନୟ କରି କହିବ କି ମତେ ଭୋକ ଲାଗୁଛି ବୋଲି? ଭୋକ ଲାଗିଲେ ଭାଇ ଖାଇବ ନା, ଗାଧେଇବା ପାଇଁ ଇଚ୍ଛା ହଉଛି ଗାଧେଇବ ନା।
ନିହାତି।
ତ ସେଇଟା ତ ଜୀବନ ହେଇଗଲା ନା।
ଆମେ ନିଜ ନୀତିଦିନ ଜୀବନରେ ଯୋଉଟା କରୁଛୁ ସେଇଟା ହିଁ ଅଭିନୟ। ନିହାତି ଭାବରେ ବହୁତ ସୁନ୍ଦର କଥା। ଓକେ, ଏବେ ଆପଣଙ୍କୁ ଗୋଟେ ଚୁଜ କରିବାକୁ ଅଛି, ସୁଶାନ୍ତ ମଣି ସାର୍ କିମ୍ବା Anupam Patnaik sir, who is the best director?
Anupam Patnaik.
Anupam Patnaik. Serial or movies କୋଉଟା ବେଶୀ ଭଲ?
ମୁଭିଜ।
ଚଳଚ୍ଚିତ୍ର। ଏଲିନା, ଦିବ୍ୟା, ସୁରମୟୀ, ତମନ୍ନା, ରାଙ୍କ କରିବେ।
ଏଲିନା।
ତାପରେ ଏଲିନା, ଦିବ୍ୟା, ସୁରମୟୀ, ତମନ୍ନା।
ଏଲିନା, ଦିବ୍ୟା, ହଁ ବଢିଆ ତ ଅଲରେଡି ତ କରିଦେଇଛ ଆଉ କଣ।
ମାନେ ମୁଁ ଯୋଉଟା କରୁଛି ଠିକ?
ହଁ, ସେଇଆ ତ।
ଆପଣ ଟିକେ ଆଉଥରେ।
ଏଲିନା, ଦିବ୍ୟା, ସୂର୍ଯ୍ୟମୟୀ, ତମନ୍ନା, ଏଇଆ ତ।
ନିହାତି ଭାବରେ ବହୁତ ବଢିଆ। ଅମ୍ଲାନ ଭାଇ, ଅନୁଭବ ଭାଇ ଆଉ ଆକାଶ ଭାଇ, ସବୁଠୁ ଭଲ ଅଭିନେତା କିଏ ଆପଣଙ୍କ ଦୃଷ୍ଟିକୋଣରେ?
ଆଉ ମୁଁ ଯଦି ଫାପନ ଭାଇ କଥା କହିବି, ଅନୁଭବ ଭାଇ କଥା, he is the biggest superstar. ତ ତାଙ୍କ ତୁଳନାରେ କିଛି କହିହବ ନାହିଁ। ଚିକି ବି ବହୁତ ଭଲ ଅଭିନେତା, ଆକାଶ ଭାଇ ବି ବହୁତ ଭଲ ଅଭିନେତା, କିନ୍ତୁ ଅନୁଭବ ଭାଇ ତ ସୁପରଷ୍ଟାର। ତ
ଅଭିନୟ ଆଖିରେ ଦେଖିବାକୁ ଗଲେ, ଗୋଟେ ଡାଇରେକ୍ଟର ଆଖିରେ, ଗୋଟେ ଅଭିନେତା ଆଖିରେ ଦେଖିବାକୁ ଗଲେ, ଆପଣ ତ ମଞ୍ଚ ନାଟକରେ ନିର୍ଦ୍ଦେଶକ ଭୂମିକାରେ ମଧ୍ୟ ବହୁତ ସାରା ନାଟକ କରନ୍ତି, ଜାଣିବାକୁ ମିଳେ, ଆମେ ମଧ୍ୟ ସେଇ ଫିଲ୍ଡର ତ କିଛିଟା ଜାଣିପାରୁ। ତ ଅଭିନୟ ଦୁନିଆରେ ଦେଖିବାକୁ ଗଲେ କିଏ ବେଟର ଅଭିନେତା?
ମତେ ସିନେମା ଇଣ୍ଡଷ୍ଟ୍ରିରେ ନା ନାଟକରେ? ନା
ନାଇଁ, ଅନୁଭବ ଭାଇ, ଆକାଶ ଭାଇ ଏବଂ ଅମ୍ଲାନ ଭାଇଙ୍କ ଭିତରେ ଅଭିନୟରେ ଦେଖିବାକୁ ଗଲେ।
ଅଭିନୟରେ ସେମିତି ଦେଖିବାକୁ ଗଲେ ଚିକି ବହୁତ ଭଲ ଅଭିନୟ କରେ, ଅନୁଭବ ଭାଇ ବି ଭଲ ଅଭିନୟ କରନ୍ତି, ଆକାଶ ଭାଇ ବି ଭଲ ଅଭିନୟ କରନ୍ତି। ଚିକି ସହିତ ମୁଁ ଗୋଟିଏ ସିନେମା କରିବାର ଥିଲା, ମୁଁ ଚିକି ସହିତ କାମ କରିନାହିଁ ଆକ୍ଚୁଆଲି।
ଅମ୍ଲାନ ଭାଇଙ୍କ ସହିତ କାମ କରିନାହାନ୍ତି?
କାମ କରିନାହିଁ ଚିକି ସହିତ।
ଗୋଟେ ସିନେମା କରିବାର ଥିଲା, ତାପରେ କଣ ହେଲା?
ତ ହେଇନାହିଁ ସେ ସିନେମା, ସେ ରାଜା ଡିର ଥିଲା ସେ ସିନେମା। ତ ଚିକି ସହିତ କରିନାହିଁ, କିନ୍ତୁ ଅନୁଭବ ଭାଇ, ଆକାଶ ଭାଇ ଏ ଦୁଇ ଜଣଙ୍କ ସହିତ କାମ କରିଛି। ଦୁଇ ଜଣ ଯାକ ବହୁତ କମ୍ଫର୍ଟେବଲ, ମୁଁ ଦୁଇ ଜଣଙ୍କ ସହିତ ଭାରି କମ୍ଫର୍ଟେବଲି କାମ କରିଛି।
ସମସ୍ତେ ନିଜ ନିଜ ଜାଗାରେ।
ହଁ, ଡେଫିନେଟଲି।
ନିହାତି ଭାବରେ, କିନ୍ତୁ ଅନୁଭବ ଭାଇଙ୍କର ଯୋଉ
ସିଏ ତ ବିଗେଷ୍ଟ ସୁପରଷ୍ଟାର, ସେ ତ ଓଡିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର।
ନିହାତି ଭାବରେ, ନିହାତି ଭାବରେ। ମଞ୍ଚ ନାଟକ ବେଶୀ ପ୍ରିୟ ନା ସୁଟିଂ ବେଶୀ ପ୍ରିୟ? ଆଉ ତା ସାଙ୍ଗରେ କହିବେ କୋଉଥିରେ ଅଧିକ ଶିଖିବାକୁ ମିଳିଥାଏ?
ସବୁ ଜାଗାରେ ଶିଖିବାକୁ ମିଳିଥାଏ। ମଞ୍ଚ ନାଟକ ହଉଛି ଅଲଗା କଥା, ସୁଟିଂ ଅଲଗା କଥା। ସୁଟିଂ ହଉଛି ରିଟେକ୍ ମିଡିଆ, ତ ମଞ୍ଚ ନାଟକ ହଉଛି ରିଟେକ୍ ମିଡିଆ ନୁହେଁ। ତମେ ଯାହା ପ୍ରାକ୍ଟିସ କରିକି ଆସିଥିବ ସେଇ ହିସାବରେ କରିବ, ତମେ ସେତିକି ସେଇ ଲେଭେଲରେ ଟ୍ୟାଲେଣ୍ଟେଡ ହେଇଥିବ, ଦେନ୍ ନେକ୍ସଟ ଟାଇମ୍ ମାରିପାରିବ। ତ ସୁଟିଂ ଯେହେତୁ ଗୋଟେ ଯୋଉ ରିଟେକ୍ ମିଡିଆର କଥାଟି, ତ ଏଠି ତମେ ପରଫେକ୍ସନଟାକୁ ବେଟର ୱେରେ କରିପାରିବ, ଯୋଉଟାକି ଭୁଲ ହେଲେ ତାକୁ ରେକ୍ଟିଫାଏ କରିପାରିବ।
କିନ୍ତୁ ମଞ୍ଚ ନାଟକରେ ହେଇପାରିବନି।
ମଞ୍ଚ ନାଟକରେ ସେଇଟା ତ ସେଥିପାଇଁ
ନିଜକୁ ବେଶୀ ପ୍ରସ୍ତୁତ କରିବାକୁ ପଡେ ମଞ୍ଚ ନାଟକ ପାଇଁ।
ୱାନ୍ସ ୟୁଜ ବହୁତ ଭଲ ଲାଗେ, ସେଇଆ ତ।
ନିହାତି ଭାବରେ।
ମଞ୍ଚ ନାଟକ ଫେଭରାଇଟ।
ମଞ୍ଚ ନାଟକ ନିହାତି ଭାବରେ। ଆଉ ବାସ୍ ଶେଷରେ ଦୁଇଟି ପ୍ରଶ୍ନ। ନିଜ ଜୀବନର ଅତୀତରେ ଯଦି କିଛି ଗୋଟେ ପରିବର୍ତ୍ତନ କରିବାକୁ ସୁଯୋଗ ମିଳିଥାନ୍ତା, କଣ ପରିବର୍ତ୍ତନ କରିଥାନ୍ତେ?
ଷ୍ଟେସନ ସିନେମାର ଗୋଟେ ପ୍ରଯୋଜକ ଖୋଜିକି ଆଣିଥାନ୍ତି।
ଯାହାଦ୍ୱାରା କି ଫିଲ୍ମଟି ରିଲିଜ ହେଇପାରିଥାନ୍ତା,
ସୁଟିଂ ହେଇପାରିଥାନ୍ତା।
ଭାଉଜଙ୍କୁ କେତେ ଭଲ ପାଆନ୍ତି, ସତ କହିବେ?
ନାଇଁ, ଭଲ ପାଇବା ଯୋଉ କଥାଟି, ସେଇଟା ଯୋଉଟା ପଚାରୁଛନ୍ତି ଆପଣ, ସେଇଟା ଗୋଟେ ରେସ୍ପେକ୍ଟର କଥାଟି। ସେଟା ଭଲ ପାଇବାର କଥା ନଥାଏ, ସେଇଟା ଗୋଟେ ରେସ୍ପେକ୍ଟର କଥା।
ସମ୍ମାନର କଥା ଥାଏ।
ହଁ, ଆପଣ କେତେ ରେସ୍ପେକ୍ଟ ଦେଇପାରୁଛନ୍ତି, ସେଇଥିରେ ଭଲ ପାଇବା ତୁଳନା ହୁଏ।
ନିହାତି ଭାବରେ। ଯାହା ହଉ, ଆପଣ ମାନେ ଦି ଜଣ ଏମିତି ସବୁବେଳେ ଖୁସିରେ ହସୁଥାନ୍ତୁ, ଏମିତି ଆମକୁ ସବୁବେଳେ କେକେ ଭାଇଙ୍କର ସେଇ ଦମଦାର ଅଭିନୟ ଦେଖିବାକୁ ମିଳୁଥାଉ। ଆମେ ବହୁତ କିଛି ଶିଖିବାକୁ ଚେଷ୍ଟା କରୁ ଭାଇ ଆପଣଙ୍କ ଠାରୁ। ଆପଣ ଆମ ଓଡିଆ ଇଣ୍ଡଷ୍ଟ୍ରିକୁ ନୂଆ କରି ଆସୁଥିବା ସବୁ ଅଭିନେତା ମାନଙ୍କ ପାଇଁ ପ୍ରାୟତଃ ଇନ୍ସପିରେସନ। ଆମେ ସମସ୍ତେ ଆପଣଙ୍କୁ ଦେଖିକି ଆଗକୁ ବଢିବାର ସ୍ୱପ୍ନ ଦେଖୁ, ଏମିତି ଭବିଷ୍ୟତରେ ହେବି ବୋଲି ଭାବୁ। ଆମ ଓଡିଆ ଚଳଚ୍ଚିତ୍ର ଜଗତରେ ଗୋଟେ ସମୟରେ ବହୁତ କପି ସିନେମା ହଉଥିଲା, ଆଉ ଆମ ଚଳଚ୍ଚିତ୍ର ଜଗତ ପ୍ରାୟତଃ ବହୁତ ଦୟନୀୟ ଅବସ୍ଥାରେ ଥିଲା। କିନ୍ତୁ ଆଜି ଆମ ଚଳଚ୍ଚିତ୍ର ଜଗତ ଧୀରେ ଧୀରେ ବହୁତ ଉନ୍ନତି କରିବାରେ ଲାଗିଛି। ହୁଏତ ଆଉ 5-10 ବର୍ଷ ପରେ ଆମେ we are maybe the best, ଆମେ ବେଷ୍ଟ ବି ହେଇଯାଇପାରୁ। ତ ଆପଣଙ୍କ ମତରେ କିଛି ଗୋଟେ ଦିଟା ଏମିତି କଥା ଯୋଉଟା ଆମ ଚଳଚ୍ଚିତ୍ର ଜଗତକୁ ଆଗାମୀ ଭବିଷ୍ୟତ ମାନଙ୍କ ପାଇଁ ସୁଗମ୍ୟ ପଥ କରିପାରିବ ଆଉ ଆଗକୁ ନେଇକି ଯିବାରେ, ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେଭେଲରେ ପହଞ୍ଚେଇବାରେ ସୁବିଧା ହବ?
ନାଇଁ, ଯୋଉଟା ଆଗରୁ ଭଲ ସିନେମା ହଉଥିଲା କି ଏବେ ଯୋଉ ସେ କପି ହଉ ଯାହା ବି ହଉ, that doesn't matter. ତ ମ୍ୟାଟର ହଉଛି ଯୋଉ ଭଲ ସିନେମା ଖରାପ ସିନେମାର ଯୋଉ ମାନେ ଭଲ ସିନେମା ନୁହେଁ, according to Satyajit Ray, there is no bad films, there is good films, not good film.
Not good film, ଖରାପ ସିନେମା ବୋଲି କିଛି ନଥାଏ।
ଖରାପ ସିନେମା ବୋଲି କିଛି ଗୋଟେ ନଥାଏ। ତ ମୁଖ୍ୟ କଥା ହଉଛି ଯୋଉ ଏଇ ଯୋଉ not good film ହଉ କି ଯାହା ବି ହଉ, ମୁଖ୍ୟ କଥା ହଉଛି ଯୋଉ ଏଇ ଯୋଉ ଆମର ଯେ ଫିଲ୍ମ ଯୋଉମାନେ କରନ୍ତି, ପ୍ରଡ୍ୟୁସର ଆଣ୍ଡ ଡାଇରେକ୍ଟର କି ଷ୍ଟୋରି ରାଇଟର, ଏଇ ତିନି ଜଣ ମୁଖ୍ୟ କାଠପର୍ଦ୍ଦା। ତ ଏଇ ତିନି ଜଣ ଯେତେବେଳେ ଭଲ ପଳେଇ ଆସିବେ, ସେତେବେଳେ ଇଣ୍ଡଷ୍ଟ୍ରି ଡେଭଲପ ହେଇଯିବ, ସବୁ ହେଇଯିବ। ଆଉ ଡିରେକ୍ଟର ଉପରେ କଥା ଛାଡିବା ଦରକାର। ଯଦି ପ୍ରଡ୍ୟୁସର ଇଣ୍ଟରଫିୟର କଲେ କି କେହି ବି, ମାନେ ଡିରେକ୍ଟର ଉପରେ ଆକ୍ଚୁଆଲି ଛାଡିବା ଦରକାର ଜିନିଷଟି। ଡିରେକ୍ଟର, ରାଇଟର, ଯିଏ ଷ୍ଟୋରି ଲେଖୁଛନ୍ତି, ଆକ୍ଚୁଆଲି ପ୍ରଥମେ ଫିଲ୍ମରେ ଯିଏ ଆସିଲେ ନା, ଗୋଟେ ଷ୍ଟୋରି ହିଁ ଆସେ, ତାପରେ ପ୍ରଯୋଜକ ଆସେ, ତାପରେ ଡିରେକ୍ଟର ଆସେ।
ରାଇଟର,
ତ ଏଇ ତିନି ଜଣ ଭଲ ଆସିବା ଦରକାର।
ସର୍ବପ୍ରଥମେ ରାଇଟର, ତାପରେ ପ୍ରଡ୍ୟୁସର, ତାପରେ ଡିରେକ୍ଟର, ସର୍ବଶେଷରେ ଅଭିନେତା।
ତାପରେ ବଟ୍ ସେଇ ଯୋଉ ମୁଖ୍ୟ ଜିନିଷଟି, ଯୋଉ ସର୍ବଶେଷର ଅଭିନେତା, ଯାହାଙ୍କ ଥ୍ରୋରେ ପୋଟ୍ରେ ହୁଏ ଏଣ୍ଟାୟାର ଷ୍ଟୋରି, ତ ତାଙ୍କୁ ଚୁଜ୍ କରିବା ଲୋକଟି କିଏ?
ନିର୍ଦ୍ଦେଶକ।
ନିର୍ଦ୍ଦେଶକ। ତ ଆଜିକା ଡେଟ୍ରେ ସେଇ ଯୋଉ ଫ୍ରିଡମ ମିଳୁନାହିଁ, ଯେବେ ସେ ଫ୍ରିଡମ ସବୁ ମିଳିଯିବ, ଭଲ ହବ ସିନେମା।
ବହୁତ ଭଲ ସିନେମା କେକେ ଭାଇ କଣ ଏ ଯୋଉ ଷ୍ଟେଜ ଶୋଜ ରେ ଯାଆନ୍ତି? ଜଣେ ଯଦି ବ୍ୟକ୍ତି କେକେ ଭାଇଙ୍କୁ ନିଜ ଷ୍ଟେଜ ଶୋରେ କିମ୍ବା ନିଜର କୌଣସି କାମ ପାଇଁ କାଷ୍ଟ କରିବାକୁ ଚାହିଁବେ, ତାଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡିବ ଅତି କମରେ?
ମାନେ ବୁଝିପାରିଲେନି, ମାନେ ଷ୍ଟେଜ ଶୋରେ ଗଲେ ମୁଁ କେତେ ଟଙ୍କା ନଉଛି?
ଭାଇ, ଷ୍ଟେଜ ଶୋରେ କିମ୍ବା ମୁଭିରେ କୋଉଥିରେ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡିବ?
ଷ୍ଟେଜ ଶୋ ଅଲଗା କଥା, ମୁଭି ଅଲଗା କଥା, ତ ସବୁ ଯାକ ଅଲଗା ଅଲଗା କଥା।
ଧାରାବାହିକ ଅଲଗା କଥା,
ହଁ, ସବୁ ଯାକ ଅଲଗା ଅଲଗା କଥା, ଅଲଗା ଅଲଗା ପ୍ରକାରର ପାରିଶ୍ରମିକ। କିଛି କିଛି ଜିନିଷ ଥାଏ ଯୋଉଟା କି ପର୍ଦ୍ଦା ପଛରେ ରହିବା ବହୁତ ଦରକାର।
ବହୁତ ଦରକାର।
ପର୍ଦ୍ଦା ପଛରେ ରହିଲେ ଏଇଟା ହିଁ ସେଟା ଶୋଭା ପାଏ।
ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ କଲେ କଥାଟିକୁ। ଆମେ ବହୁତ ଏନ୍ଜୟ କଲୁ ଆପଣଙ୍କ ସାଙ୍ଗରେ ଆଜିର ଏପିସୋଡ। ବିଦିଶା କ୍ରାଫ୍ଟ ଅନଫିଲ୍ଟର୍ଡ କୁ ବହୁତ ଭଲ ପାଇବା ଆପଣ ମାନେ ସମସ୍ତେ ଦଉଛନ୍ତି ଏବଂ ଏମିତି ଭଲ ପାଇବା ଦଉଥାନ୍ତୁ। ଆଜି ଥିଲେ ଆମ ସହିତ ଆମ ଇଣ୍ଡଷ୍ଟ୍ରିର ଜଣେ ଇନକ୍ରେଡିବଲ ଟ୍ୟାଲେଣ୍ଟ, ଭର୍ସଟାଇଲ ଆକ୍ଟର କେକେ ଭାଇ, ଆଉ ବହୁତ ଏଣ୍ଟରଟେନ କରୁଛନ୍ତି ଆମକୁ। ଆପଣ ମାନେ ମଧ୍ୟ ଏଣ୍ଟରଟେନମେଣ୍ଟର ସୁନ୍ଦର ଖୋରାକ ପାଇଥିବେ।
ଆପଣ ସମସ୍ତେ ବିଦିଶା କ୍ରାଫ୍ଟର, ସ୍ପେଶାଲି ମୁଁ ଏଇଥିପାଇଁ କହୁଛି ବିଦିଶା କ୍ରାଫ୍ଟ କଥା, because ମୁଁ ବିଦିଶା କ୍ରାଫ୍ଟରେ ବହୁତ ଗୁଡାଏ କାମ କରିଛି। କାଣ୍ଡ ସାର୍ ଯିଏକି ବହୁତ is very close to me, ଯାହାଙ୍କ ସହିତ ମୁଁ କାମ କରିଛି, ଆଉ ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବୋଧେ ସବୁଠୁ ଫାଇନେଷ୍ଟ ପ୍ରଡ୍ୟୁସର, ବହୁତ ଭଲ ପ୍ରଯୋଜକ। ସବୁଠୁ ବଡ କଥା ହେଲା ସେ କାହାର ପଇସା ରଖନ୍ତି ନାହିଁ। ତ ସେଇ ହିସାବରେ ବି ହଉ, ଗୋଟେ ଥର ସବସ୍କ୍ରାଇବ କରିଦିଅନ୍ତୁ ବିଦିଶା କ୍ରାଫ୍ଟ।
ପଇସା ରଖନ୍ତି ନାହିଁ।
ତ ବିଦିଶା କ୍ରାଫ୍ଟକୁ ସବସ୍କ୍ରାଇବ କରନ୍ତୁ।
ଆମ ଶୋ ବିଦିଶା କ୍ରାଫ୍ଟ ଅନଫିଲ୍ଟର୍ଡ।
ଭାଇଙ୍କ ଶୋ ବିଦିଶା କ୍ରାଫ୍ଟ ଅନଫିଲ୍ଟର୍ଡ ଆକୁ ଦେଖନ୍ତୁ। ଆଗକୁ ଏମିତି ବହୁତ ଭଲ ଭଲ କଳାକାର ମାନେ ଆସିବେ, ଆପଣମାନଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ କରିବେ। ତ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବିଦିଶା କ୍ରାଫ୍ଟର ବେଲ୍ ଆଇକନଟିକୁ ଦବାନ୍ତୁ, ହେଲେ ଆପଣ ତାଙ୍କର ସବୁ ଯାକ କାର୍ଯ୍ୟକ୍ରମ ଦେଖିପାରିବେ। Thank you so much, ଧନ୍ୟବାଦ।
ବହୁତ ସୁନ୍ଦର, ଆମେ ସମସ୍ତେ ଆଜି ବହୁତ ଏନ୍ଜୟ କଲୁ। ଆଜି ପାଇଁ ଆପଣ ମାନଙ୍କ ଠାରୁ ବିଦାୟ ନଉଛି, କିନ୍ତୁ ପୁଣି ଥରେ ଦେଖା ହବ ଆଉ ଗୋଟେ ସୁନ୍ଦର ଏପିସୋଡ ଆଉ ଜଣେ ବହୁତ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟଙ୍କ ସହିତ। ଆମେ ବହୁତ ସାରା ମଜାମସ୍ତି କରିବୁ, ବହୁତ ସାରା ଏଣ୍ଟରଟେନମେଣ୍ଟ କରିବୁ। ସେଇ ପର୍ଯ୍ୟନ୍ତ ଆପଣ ମାନଙ୍କର ଉପସ୍ଥାପକ ଦେବ ପଣ୍ଡା, ମୁଁ ଆପଣ ମାନଙ୍କ ସମସ୍ତଙ୍କ ଠାରୁ ବିଦାୟ ନଉଛି। ଜୟ ଶ୍ରୀ ଜଗନ୍ନାଥ।